ସାହିତ୍ୟ ଦିଦି ରୁ ସୀତା, ଏଇ ଜର୍ଣ୍ଣି ଭିତରେ କ'ଣ କ'ଣ ଲାଇଫ୍ ଲେସନ୍ ଡିଫିକଲ୍ଟିଜ୍ ଅଛି?
ଏବଂ ଏବେ ବି ଲେସନ୍ ମିଳୁଛି।
ସୀତାରେ ଗୋଟେ ଟପିକ୍ ଅଛି 2 ଟଙ୍କିଆ ଚାଉଳ, ଯେ ପ୍ରିଭିୟସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କଲା। ସେଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ଆମେ ଯଦି କୌଣସି ଜିନିଷକୁ ମୁଫ୍ତରେ ଆମକୁ ମିଳିବ, ଆମେ ଅଳସୁଆ ହେଇଯିବା। ମୁଁ ବୁଝିପାରେନି ଚାଷୀ ଭାଇମାନଙ୍କର ଏମିତି ଅବସ୍ଥା କ'ଣ। କୁହନ୍ତି ସୁଇସାଇଡ଼୍ କରିଦେଲେ, କିଏ କୁହନ୍ତି ତାଙ୍କର, ମାନେ ମୁଁ ନିଜେ ଯେଉଁଟା ବି ଦେଖିଛି, ଚାଷୀ ଭାଇମାନଙ୍କୁ ମୁଁ ସାଲ୍ୟୁଟ୍ କରିବି। ଚାଷୀ ଭାଇମାନଙ୍କୁ ଆମକୁ ମୁଣ୍ଡ ଉପରେ ରଖିବା ଦରକାର।
ଜୟ ଜଗନ୍ନାଥ। ଆଜିର ଏପିସୋଡ଼ର ଗେଷ୍ଟ ଥିଲେ ଦେବଯାନୀ। ତାଙ୍କର ନୂଆ ଫିଲ୍ମ ସୀତା 5 ତାରିଖରେ ରିଲିଜ୍ ହେଉଛି, ମାନେ ଜୁଲାଇ 5ରେ। ଆଜିର ଏପିସୋଡ଼ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶା ପଡ଼କାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ଟି ଯଦି ଭଲ ଲାଗିବ, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଜଣାଇବେ କେଉଁ ଟପିକ୍ ଉପରେ ନୂଆ ପଡ଼କାଷ୍ଟ ଚାହୁଁଛନ୍ତି। ଯଦି ଏପିସୋଡ଼ ଭଲ ଲାଗିଛି, ତାହେଲେ ସେୟାର ନିଶ୍ଚୟ କରିବେ। ଦେବଯାନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଦେଖାଯାଉଥା।
Thank you.
କେମିତି ଅଛ?
ବହୁତ ଭଲ ଅଛି।
ସୀତା ଏବେ ଟ୍ରେଣ୍ଡିଂରେ ଚାଲିଛି, ମାର୍କେଟିଂ ବି ଧୁମଧାମରେ ଚାଲିଥିବ ନିହାତି।
ବହୁତ ଜୋରସୋରରେ ଚାଲିଛି।
ତ ସୀତାର ଟ୍ରେଲରଟା ଦେଖିଲି।
ଆଜ୍ଞା।
ବହୁତ କିଛି ଜିନିଷ ଅଛି, ବହୁତ କିଛି ରିଏଲିଷ୍ଟିକ୍ କଥା ଗୁଡ଼ା ଅଛି। ସୀତା ଫିଲ୍ମ ତମେ କାହିଁକି ଚୁଜ୍ କଲ କି ସୀତା ତମକୁ କାହିଁକି ଚୁଜ୍ କଲ?
ସୀତା ମୋତେ କାହିଁ ଚୁଜ୍ କଲା, ସେଇଟା ତ ପ୍ରଭୁଙ୍କ ଆଶୀର୍ବାଦ and I am blessed and ମୋ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ସୀତାକୁ ଚୁଜ୍ କରିବା ପଛରେ ବହୁତ ବଡ଼ କଥା ଅଛି, କାହିଁକିନା ମୁଁ ଏମିତି ଚରିତ୍ର ପ୍ରଥମେ ତ ପୂର୍ବରୁ କେବେ କରିନଥିଲି। ଦ୍ୱିତୀୟ କଥା ହେଲା, ମୁଁ ଡେ ୱାନ୍ରୁ ଯେତେବେଳେ ବି ଇଣ୍ଡଷ୍ଟ୍ରିରେ ମୁଁ ଏଣ୍ଟ୍ରି କରିଛି, ମହାଶ୍ୱେତା ରାୟ ମ୍ୟାମ୍କୁ, ଅପରାଜିତା ମ୍ୟାମ୍କୁ ମୁଁ ଦେଖି ଦେଖି ଆସୁଛି ଏବଂ ବହୁତ କିଛି ଶିଖିଛି, ଇନ୍ସପାୟାର ହେଇଛି ସବୁବେଳେ। ମୋର ସବୁବେଳେ ଇଚ୍ଛା ଥାଏ, ଯେମିତି ରଚନା ବାନାର୍ଜୀ, ତାଙ୍କର ମୁଭିଜ୍ ମୋର ବହୁତ ଫେଭରେଟ୍। ମୋର ସବୁବେଳେ ଇଚ୍ଛା ଥାଏ ମୁଁ ଏମିତି ଯାହା ବି କରେ ଗୋଟେ ଦମଦାର ଚରିତ୍ରରେ ଆସିବି। କିନ୍ତୁ ଯାହା ବି ମୁଁ ଭିନ୍ନ ଭିନ୍ନ ଚରିତ୍ର କରିଛି ମୋ କ୍ୟାରିୟର ଭିତରେ, ମ୍ୟୁଜିକ୍ ଭିଡ଼ିଓଜଠୁ ଆରମ୍ଭ କରିକି ମୁଭିଜ୍ରେ, କିନ୍ତୁ ମୋତେ କେବେ ବି ଏମିତି ଫିମେଲ୍ ଓରିଏଣ୍ଟେଡ଼୍ ଆଉ ମାନେ ଫେମିନିଜମକୁ ନେଇକି ସେଇ ଧରଣର ଛବି ମୋତେ ମୁଭି ମୋତେ ମିଳିନଥିଲା। ନା, ଯଦିଓ ବି ମିଳିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମିଳିଛି, ଯେମିତିକି ପୁରା ମୁଭିଟା ମୋ କାନ୍ଧରେ ଯିବ, ସେମିତି ଇମ୍ପୋର୍ଟାଣ୍ଟ ଚରିତ୍ର ମିଳିଛି, ବଟ୍ କମ୍ପ୍ଲିଟଲି ଗୋଟେ ଫିମେଲ୍ ଓରିଏଣ୍ଟେଡ଼ ମୁଭି ମିଳିନି। ଆଉ ଗୋଟେ ଦମଦାର ଚରିତ୍ର ଯେଉଁଟାକି କଣ୍ଟେଣ୍ଟ ବେସ୍ଡ ମୁଭି କେବେ ବି ମୋତେ ସୁଯୋଗ ମିଳିନଥିଲା ଅଭିନୟ କରିବା ପାଇଁ। ଏଇଟା ପ୍ରଥମ ଥର।
ଯେତେବେଳେ କହିଲ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ କରିଥିଲ, ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ଲମ୍ବା କାହାଣୀ।
ପଡ଼କାଷ୍ଟରେ ବହୁତ ଟାଇମ୍ ଥାଏ, ଆମେ କଥା ହେଇପାରିବା।
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୋତେ
ମାନେ ବିଗିନିଂରୁ ଆକ୍ଟିଂ ଇଚ୍ଛା ଥିଲା ନା ବାଇଚାନ୍ସ ଆସିଛ?
ବାଇଚାନ୍ସ ଆସିଛି। ଏଇ ଆକ୍ଟିଂ ଇଚ୍ଛା ନଥିଲା, ଅସୁବିଧାରେ ପଡ଼ିକି ଆସିଥିଲି। କିନ୍ତୁ କଳାକାରଟେ ହେଇକି ଜନ୍ମ ନେଇଛି ବୋଲି ସେତେବେଳେ ଜାଣିଲି ଯେତେବେଳେ ମୁଁ ଅଭିନୟ ଦୁନିଆରେ ପାଦ ଦେଲି। ଯେତେବେଳେ ପାଦ ଦେଲି, ଜାଣିଲି କି ହଁ, ମୋ ଭିତରେ ସେଇ ଟ୍ୟାଲେଣ୍ଟଟା ଅଛି ଏବଂ ସମସ୍ତେ ଆପ୍ରିସିଏଟ୍ କରିଲେ କି ଇଏ କରିପାରିବ ଆଗକୁ। ତ ଡ୍ୟାନ୍ସ ଯେତେବେଳେ ଶିଖିବା, ମାନେ ଶିଖିନି, ସୁଟିଂରେ ଯାହା ଯେତିକି ବି ଡ୍ୟାନ୍ସ ମୋତେ ଶିଖେଇଛନ୍ତି, ବହୁତ ଜଲ୍ଦି ମୁଁ ଧରିଛି, କ୍ୟାପଚର୍ କରିଛି। ଆଣ୍ଡ ଆକ୍ଟିଂ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁ କରୁ ହିଁ ଶିଖିଲି। ତ ଯେଉଁ କ୍ୟାପଚର୍ କରିବା ଆଣ୍ଡ ଯେଉଁ କାମର ଭୋକଟା ସବୁବେଳେ ମୋ ଭିତରେ ଥାଏ, ଯେଉଁଟାକି ଆଜି ବି କମୁନି ଆଣ୍ଡ ଡେ ବାଇ ଡେ ସେଇଟା ବଢ଼ି ଚାଲିଛି। ସୋ ଷ୍ଟାର୍ଟିଂ ମୋର ସେଇଭଳିଆ ହେଇଥିଲା।
ସୀତାର ଟ୍ରେଲରରେ ଗୋଟେ ବଢ଼ିଆ ଦମଦାର ଡାଇଲଗ୍ ଅଛି, ଗୋଟେ ଲାଷ୍ଟ ମେସେଜ ପୂର୍ବରୁ। ସେ ଡାଇଲଗ୍ଟା ମୋତେ ବହୁତ ଭଲ ଲାଗିଲା, ମାନେ ଗୁସବମ୍ସ ବାଲା ଥିଲା ସେଟା। ଟିକେ ଗୋଟେ ପଦ।
ଲାଷ୍ଟ, ପୁରା ଲାଷ୍ଟ?
ହଁ, ସେ ଯେଉଁ ତତଲା।
ନାଇଁ, ସେଇଟା ତ ଗୋଟେ ଚାପଡ଼ା ମାରିବା ସିନ୍ଟା ଥିଲା। ଆଣ୍ଡ ଲାଷ୍ଟକୁ ଗୋଟେ ସେ ଡାଇଲଗ୍ ଅଛି ଯେଉଁଟା ଚାଷୀ ଯଦି ନ ଇନକମ୍ କଲେ ତାହେଲେ, ଏ ସରି, ଚାଷ ଯଦି ନ ହେଲା ତାହେଲେ
ତାହେଲେ କ'ଣ? ସେଇଟା ତ ମେସେଜଟା, ସେଇ ଯୋଉ ଇଏ ବାଲା ଜାବଡା ବାଲା।
ଜାବଡା ବାଲାଟା ମୋତେ ତାହେଲେ କାହାକୁ ଗୋଟେ ଜାବଡା ମାରିବାକୁ ପଡ଼ିବ, ନହେଲେ
ମୁଁ ମୋର ଗୋଟେ କ୍ରିଉକୁ ଡାକି
ତାହେଲେ ସେ ଫିଲ୍ଟା ଆସିବନି। ଆକ୍ଚୁଆଲି ସେଇଠି ମୁଁ ସତରେ ହଁ।
ମାରି ଦେଇଥିଲ ତ? ହାଁ?
ସତରେ ନ ମାରିଲେ ସେ ଫିଲ୍ଟା ହବନି, ଆସିବନି। ଆକ୍ଚୁଆଲି ଭବାନୀ ଭାଇ ଥିଲେ ମୋ କୋ ଆକ୍ଟର ସେଇ ସିନ୍ରେ। ସେ ବହୁତ କୋଅପରେଟ୍ କରିଛନ୍ତି, ମାନେ ସେ ବି କହିଲେ କି ଦେବଯାନୀ, ତମ ଫିଲ୍ ପାଇଁ ତମେ ମାରିପାରିବ, କିଛି ଅସୁବିଧା ନାହିଁ।
ନାଲି ପଡ଼ିଯାଇଥିବ।
ମୁଁ ରେଡ଼ି ହେଇକି ଅଛି। ଏକଦମ ନାଲି ପଡ଼ିଯାଇଥିଲା, ପୁରା 5 ଆଙ୍ଗୁଳି ଦାଗ।
ତମ ଫିଲ୍ମରେ ବହୁତ କିଛି ଓଡ଼ିଶାକୁ ନେଇକି କଥା, ଚାଷୀକୁ ନେଇ କାହାଣୀ। କେବେ ଓୟୁଏଟି କି ଏଗ୍ରିକଲଚର ଉପରେ ଭାବିଥିଲ କି ୟା ଉପରେ ପାଠ ପଢ଼ିବି, କି ଗୋଟେ କେବେ ଝିଅ କେବେ ଭାବିଛି କି ଚାଷ କରିବି ବୋଲି?
କେବେ ନାହିଁ।
ତମ ସର୍କଲରେ କି ତମେ ହଉ, କେବେ
କେବେ ନାହିଁ। ମୋ ମା ବାବା, ଆମ ଗାଁରେ ଚାଷ ବହୁତ ହେଇଛି ଆଣ୍ଡ ମୋ ମା କରିଛନ୍ତି। ମୋ ମା ଆଜି ବି ସେ କାହାଣୀ ଆମକୁ ଶୁଣାନ୍ତି କି ବିଲରେ ଆମେ ଯାଉଥିଲୁ, ମୁଣ୍ଡରେ ଏତେ ଏତେ ସବୁ ନେଇକି ଯାଉ, ହଁ, ଧାନ ନେଇକି ଯାଉଥିଲୁ ଆଣ୍ଡ କେତେ ସାପର ଶିକାର ହେଇଛୁ ଆମେ।
ଧାନ।
ଥରେ ତ ମରୁ ମରୁ ବଞ୍ଚିଛି। ଏମିତି ମା ମୋତେ ବହୁତ କଥା ମା କରିଛନ୍ତି। ମୋତେ ସେ ଦୁନିଆ କେବେ ମିଳିନି, ମୁଁ ତାର କେବେ ସୁଯୋଗ ପାଇନି। ମୁଁ ରହିଲି ସହରରେ, ବଳିଲି ଆଣ୍ଡ ପାଠ ମୋର ଏଇଠି ହେଲା, ତ ମୁଁ ସେ ଦୁନିଆ କେବେ ଦେଖିନି। କିନ୍ତୁ ମୋ ମା ଦେଖିଛନ୍ତି, ମୁଁ ଇନ୍ସପାୟାର ହେଇଛି। ବଟ୍ ଯେତେବେଳେ ଚରିତ୍ର କରିଲି, ମୋତେ ସେ ଦୁନିଆକୁ ଯିବାକୁ ପଡ଼ିଲା, ସେଇ ଧାନ ମୁଣ୍ଡକୁ ଯିବାକୁ ପଡ଼ିଲା, ସେ ବିଲ ଭିତରେ ପଶିବାକୁ ପଡ଼ିଲା।
କେବେ ମାନେ ଯେବେ କହୁଛ କି ଗାଁରେ, ମାନେ ମୁଁ ଯେହେତୁ ବହୁତ ଗୋଟେ ଛୋଟ ଗାଁରୁ ଆସିଛି, ମୁଁ ପୁରା ଡିଟେଲରେ ଜାଣିଛି ଚାଷଟା କେମିତି ହୁଏ, ଚାଷର ପ୍ରୋସେସ୍ କ'ଣ ଥାଏ, କେମିତି ଧାନ ରୁଆଯାଏ, କେମିତି ବୁଣାଯାଏ ଆଣ୍ଡ ଅଲ୍। ତ ଯେତେବେଳେ ତମେ କ୍ୟାରେକ୍ଟରଟା କଲ, ଏ କ୍ୟାରେକ୍ଟରଟା ଗୋଟେ ଚାଷୀର ଝିଅର କଥାଟା, ଗୋଟେ ସିଏ ଏଗ୍ରିକଲଚରରେ ପାଠ ପଢ଼ିକି ଆସିଛି, ବଟ୍ ସେ ଚାହୁଁନି ବାହାରେ ଇଏ କରିବା ପାଇଁ, ସେ ତା ଗାଁକୁ ଡେଭଲପ୍ କରିବାକୁ ଚାହୁଁଛି।
ପାଠ ପଢ଼ିଛି।
ତ ସେଇ ତାକୁ ଆଡପ୍ଟ କରିବା ପାଇଁ, ସେଇ କ୍ୟାରେକ୍ଟରକୁ ଆଡପ୍ଟ କରିବା ପାଇଁ, ସେଇ ଧାନରେ ବିଲରେ ଯାଇକି କେମିତି ରୁଆଯାଏ, ଏଇଟା କେମିତି ଶିଖିଲ? ମାନେ ନା ଡିରେକ୍ଟ ମାନେ ଅଶ୍ୱିନ ଭାଇ କ୍ଲାରିଟି ସହିତ ବୁଝେଇଦେଲେ ନା ତମେ ଯାଇ ମାନେ ଅବଜର୍ଭ କରୁଛ କାହାକୁ?
ଅବଜର୍ଭ ତ କରିଛି। ମୁଁ ସବୁବେଳେ ସୁଟିଂ ସେଟ୍ରେ ବହୁତ ଜିନିଷ ଅବଜର୍ଭ କରେ। ମୁଁ ପଚାରେ, ବହୁତ କ୍ୱେଶ୍ଚନ୍ କରେ, ଏଇଟା ଏମିତି କାହିଁକି, ସେଇଟା ସେମିତି କାହିଁକି, ଏଇଟା ଏମିତି। ଆଉ ଅଶ୍ୱିନ ବହୁତ କୁଲଲି ବହୁତ ବଢ଼ିଆ ସେ ବୁଝେଇ ଦିଅନ୍ତି। ଆଣ୍ଡ ଅଶ୍ୱିନ ଯେତେବେଳେ ଥାଆନ୍ତି, ସେତେବେଳେ ମୋତେ ଲାଗେ କି ଗୋଟେ କନଫିଡେନ୍ସ, ତାଙ୍କ ଭିତରେ ଯେଉଁ କନଫିଡେଣ୍ଟ ଅଛି, ମୋତେ ଯଦି କୌଣସି ଜିନିଷରେ ଟେନସନ୍ ବି ଲାଗେ ୟା ଫିର୍ ମୋତେ ନର୍ଭସ୍ ବି ଲାଗେ, he is always like, "Don't worry, ହେଇଯିବ ଫଟାଫଟ, କିଛି ଅସୁବିଧା ନାହିଁ, ଏଇଟା ଏମିତି, ସେଇଟା ସେମିତି, କିଛି ଅସୁବିଧା ନାହିଁ, ହେଇଯିବ।" ସୋ ଗୋଟେ କନଫିଡେଣ୍ଟ ମିଳେ। ଦ୍ୱିତୀୟ କଥା ହେଲା, ଅଶ୍ୱିନ ଗୋଟେ ଜାଗାରେ ଯାଇକି ସେଇ ଏକ୍ସପିରିଏନ୍ସଟା ନେଇଛନ୍ତି ଅଲରେଡ଼ି କି ଚାଷୀ ଗୋଟେ ଜାଗାରେ ଯାଇଥିଲେ ଯେଉଁ ଗୋଟେ ଗାଁରେ, ସେଠି ଆତ୍ମହତ୍ୟା କେସ୍ଟା ସେ ନିଜେ ଦେଖିଛନ୍ତି ନିଜ ଆଖିରେ, ବହୁତ କଥା ରିସର୍ଚ୍ଚ କରିଛନ୍ତି। ତାପରେ ଯେତେବେଳେ ମୋତେ କହିଲେ, ଆମ ଟିମ୍କୁ ଯେତେବେଳେ କହିଲେ, ତ ଆମେ ଇନ୍ସପାୟାର ହେଲୁ। ଆଣ୍ଡ ଯେତେବେଳେ ସୁଟିଂ ସେଟ୍ରେ ଆମେ ଯାଇକି ସେଇ ଅରିଜିନାଲ୍ ଚାଷୀ ଭାଇଙ୍କ ସାଙ୍ଗରେ ଆମେ କଥା ହଉ, ଆପଣ ଫିଲ୍ମରେ ଗଲେ ଦେଖିବେ ଅରିଜିନାଲ୍ ଚାଷୀ ଭାଇମାନେ କେତେ କଥା କହିଛନ୍ତି ଆଉ କ'ଣ କହିଛନ୍ତି, ସେଇଟା ଫିଲ୍ମ ହଲ୍ରେ ଗଲେ ସମସ୍ତେ ଜାଣିବେ। ତ ସେଇଠୁ ବହୁତ ଇନ୍ସପାୟାର ଲାଗେ। ଆଣ୍ଡ ସେଇ ଅରିଜିନାଲ୍ ଜାଗାରେ ଯାଇକି କ୍ଷେତ କରିକି, ମୋ ଗୋଟେ ଗୀତ ଅଛି, ସେଠି ମୋତେ ବିଲରେ ପଶିକି ଡ୍ୟାନ୍ସ କରିବାକୁ ପଡ଼ିଛି।
ସେ ଗୀତଟା ଦେଖିଛି।
ଆଣ୍ଡ ଏତିକି ଏତିକି ଆଣ୍ଠୁ ପର୍ଯ୍ୟନ୍ତ ମୁଁ କାଦୁଅରେ।
କାଦୁଅ।
ଆଣ୍ଡ ଗୋଟେ ଏକ୍ସପିରିଏନ୍ସ ହେଲା ଜୋକ।
ହଁ, ଯୋଉ କଥା।
ଜୋକ ଲାଗିଯାଏ, ତ ଲାଗିଥିଲା, ସବୁ ଝିଅମାନଙ୍କ ଦେହରେ ବି ଲାଗିଥିଲା। ବଟ୍ ଗୋଟେ ନ୍ୟୁ ଏକ୍ସପିରିଏନ୍ସ। ଆଉ ସେତେବେଳେ ସେ ଫିଲ୍ଟା ଆଉ ପେନ୍ଟା ଲାଗେ କି କେତେ କଷ୍ଟ କରନ୍ତି ଆମ ଚାଷୀ ଭାଇମାନେ। ତାପରେ ଆମେ ଯାଇକି
ଯେତେବେଳେ ତମେ ସେଇ ଯୋଉ ମାନେ ଗୀତ ସୁଟ୍ କରୁଥିଲ, ସେତେବେଳେ ମୁଁ ଯେତିକି ଜାଣିଛି, ବଲିଉଡ଼ ହଉ ଅଲିଉଡ଼ ହଉ, ସେଇଠି ହିରୋଇନ୍ ମାନେ ଟିକେ ପୁରା ଥାନ୍ତି, ଥାନ୍ତି, ନାକ ଟେକିଥିବେ, ମାନେ ତାଙ୍କୁ କ୍ଲିନ୍ ଦରକାର, ଇଏ ଦରକାର, ସେ ଦରକାର। ତ ସେତେବେଳେ ତମ ପାଇଁ କିଛି ସ୍ପେଶାଲ ଟ୍ରିଟ୍ କରାହେଇଥିଲା ନା ନ୍ୟାଚୁରାଲି କରିବାର ଅଛି ବୋଲି କରିବାର ହିଁ ଅଛି?
ପୁରା ନ୍ୟାଚୁରାଲି, କୁଛ
ତାପରେ ତମେ ନ
ନାଇଁ, ଫାର୍ଷ୍ଟ ତ ଇନିସିଆଲି ମୋତେ କେବଳ ଖାଲି ଗୋଟେ ଜିନିଷ ଡର ଲାଗିଲା କି ତା ଭିତରେ ବସିଲେ ଗୋଡ଼ଟା, ଗୋଟେ ଜାଗାରେ ମୁଁ ଦେଖିଥିଲି ଗୋଡ଼ଟା ଭିତରକୁ ନାଇଁ, ମୋତେ ଲାଗିଲା ଗୋଡ଼ଟା ପୁରା ତା ଭିତରକୁ ପଶିଯିବନି ତ।
ଭାଙ୍ଗିଯିବ।
ମାନେ ମୁଁ ଗୋଟେ ଜାଗାରେ ଗୋଟେ ସାଙ୍ଗର ଏକ୍ସପିରିଏନ୍ସ ଦେଖିଥିଲି, I don't know ସେଟା କ'ଣ ଥିଲା, ବଟ୍ ସେ ପଶିଗଲେ ଭିତରକୁ, ସେଟା ପଙ୍କ ନା କ'ଣ?
ହଁ, ଦଲଦଲ ପଙ୍କ ଭଳିଆ ଥାଏ।
ଦଲ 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 ଦଲ। ତ ମୋତେ ସେଇଟାର ଡର ଥିଲା, ଆଉ କିଛି ନାହିଁ।
ବିଲରେ ଦଲଦଲ ନଥାଏ।
ସେଇଟା ମୋତେ ମୋ ଡିରେକ୍ଟର ବୁଝେଇଲେ କି ବିଲରେ ଦଲଦଲ ନଥାଏ, ତେଣୁ ତମେ ଆରାମସେ ଯାଅ ଆଉ ବଢ଼ିଆ ସେ ବିନ୍ଦାସ କାମ କର। ତ ଆଉ ମୋ ସହିତ ଆହୁରି ଝିଅମାନେ ଥିଲେ, ତ ଆମେ ବହୁତ ମଜାମସ୍ତିରେ କିନ୍ତୁ କାମ କରିଛୁ। ସେଇଟା ଗୋଟେ ନୂଆ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
ସାହିତ୍ୟ ଦିଦି ରୁ ସୀତା, ଏଇ ଜର୍ଣ୍ଣି ଭିତରେ କ'ଣ କ'ଣ ମାନେ ଲାଇଫ୍ ଲେସନ୍ ଡିଫିକଲ୍ଟିଜ ଆସିଛି?
ବହୁତ ଲାଇଫ୍ ଲେସନ୍ ଏବଂ ଏବେ ବି ଲେସନ୍ ମିଳୁଛି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଲେସନ୍ ମିଳୁଛି ଆଣ୍ଡ ମୁଁ ଶିଖୁଛି। ତଳକୁ ଡାଉନ୍ ହେଲେ ବି ଶିଖୁଛି, ଅପ୍ ହେଲେ ବି ଶିଖୁଛି। ସବୁ ଜିନିଷରେ ମୋ ଲର୍ଣ୍ଣିଂ ଚାଲିଥାଏ ଏବଂ ସେ ସବୁବେଳେ ସେ କାମର ଭୋକଟା ରହୁଛି। ଜର୍ଣ୍ଣି କହିବାକୁ ଗଲେ ତା ଭିତରେ ବହୁତ ଗୁଡ଼ାଏ ଫିଲ୍ମ କରିଛି, ଗୁଡ଼ାଏ ଶୋଜ୍ କରିଛି, ବାହାରେ ବାହାରେ ଶୋଜ୍ କରିଛି, ବହୁତ କାମ କରିଛି, ଆଡ଼୍ସ କରିଛି। ତ ସାହିତ୍ୟ ଦିଦି ମୋର ଲାଷ୍ଟ ଗୀତ ଥିଲା। ୟେସ୍, ମୋର ଆଲବମ୍ର ଲାଷ୍ଟ ଗୀତ। ମୁଁ ସାହିତ୍ୟ ଦିଦି ପରେ ଆଉ ଗୀତ କରିନି। ତ ତା ଭିତରେ ବହୁତ ଫିଲ୍ମ, ବହୁତ ଜର୍ଣ୍ଣି, ବହୁତ କିଛି ହେଇଛି ଆଣ୍ଡ ବହୁତ କିଛି ଶିଖିଛି।
ଡୋମିନେଟ୍ ହେଇଛ?
ଡୋମିନେଟ୍ ଇଣ୍ଡଷ୍ଟ୍ରିରେ?
ହଁ।
ଡୋମିନେଟ୍ ବହୁତ ଜାଗାରେ ହେଇଛି। ମାନେ ଏମିତି ନାହିଁ ଯେ ଗୋଟିଏ ମାନେ ହେଇନି ବୋଲି କାହିଁ କହିବି, ମିଛ କାହିଁ କହିବି, ବଟ୍ ଡୋମିନେଟ୍ ହେଲେ ସେଠି ମୁଁ ସାଇଲେଣ୍ଟ ରୁହେ। ମୋତେ ସେଠି ମୋତେ ଲାଗେନି କି ଯଦି ସାମ୍ନା ଲୋକ ତୁମକୁ ଡୋମିନେଟ୍ କରୁଛନ୍ତି, ତୁମକୁ କିଛି ଆନ୍ସର୍ ଦେଲେ ହିଁ ତୁମେ ସାଟିସ୍ଫାଏଡ଼୍ ହେବ। ମୋତେ ସେଠି ସାଟିସ୍ଫାଏଡ଼୍ ଲାଗେନି। ମାନେ ମୋତେ ଲାଗେ କି ରାଦର ଦେନ୍ ତୁମେ ସାଇଲେଣ୍ଟ ହେଇକି ତୁମେ ତୁମ କାମରେ ଫୋକସ୍ କାମଟା ନିଜ କାମରେ ତୁମେ କାମ କରିକି ଦେଖାଅ, କଥା କମ୍ କହିକି ଟିକେ।
କାମରେ ଦେଖେଇ ଦିଅ। କଥା ନ କରି। ସୀତା ରିଲିଜ୍ ହେଉଛି ଜୁଲାଇ 5 ତାରିଖ। ସୀତା ଲୋକମାନେ କ'ଣ ପାଇଁ ଦେଖିବାକୁ ଆସିବେ?
ସୀତା ଯିବେ ଚାଷୀ ଭାଇମାନଙ୍କ ପାଇଁ। ସୀତାର ଷ୍ଟ୍ରଗଲ୍, ସୀତାରେ କିଏ ଅଭିନୟ କରିଛି, ସୀତା ଯିବେ। ଯଦି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଥିବା କି ଆମେ ଓଡ଼ିଆ, ଆମେ ସୀତା ଯିବା ଦେଖିବା ପାଇଁ। ଯାହାଙ୍କ ପାଇଁ ଆମେ ବଞ୍ଚୁଛୁ, ଖାଦ୍ୟ, ବସ୍ତ୍ର, ସବୁଠୁ ଉପରେ ହେଲା ଖାଦ୍ୟ। ଖାଦ୍ୟ ଖାଇଲେ ହିଁ ଆମେ ବଞ୍ଚିବୁ। ତେଣୁ ଆମେ ଖାଦ୍ୟ ଯାହାଙ୍କ ପାଇଁ ଆମେ ପାଉଛୁ, ଆମେ ତାଙ୍କୁ କେମିତି ଭୁଲିଯିବୁ? ଚାଷୀ ଭାଇମାନଙ୍କୁ ମୁଁ ସାଲ୍ୟୁଟ୍ କରିବି। ଚାଷୀ ଭାଇମାନଙ୍କୁ ଆମକୁ ମୁଣ୍ଡ ଉପରେ ରଖିବା ଦରକାର। ମୁଁ ବୁଝିପାରେନି ଚାଷୀ ଭାଇମାନଙ୍କର ଏମିତି ଅବସ୍ଥା କ'ଣ ପାଇଁ। ତ କିଏ କୁହନ୍ତି ସୁଇସାଇଡ଼୍ କରିଦେଲେ, କିଏ କୁହନ୍ତି ତାଙ୍କର, ମାନେ ମୁଁ ନିଜେ ଯେଉଁଟା ବି ଦେଖିଛି, ଖାଇବାକୁ ଅଳ୍ପ ଟିକେ ପଖାଳ, ପିଆଜ ଲୁଣ ହେଲେ ହେଇଯିବ। ବହୁତ ଚାଷୀଙ୍କୁ ଦେଖିଛି ଆତ୍ମହତ୍ୟା କରିବାରେ, ବହୁତ ଦୁଃଖ କଷ୍ଟରେ ରୁହନ୍ତି, ଲୋନ୍ ପ୍ରୋବ୍ଲେମ୍, ବହୁତ ଜିନିଷ ଅଛି। କିନ୍ତୁ ଆମେ ବହୁତ ଭଲରେ ଅଛୁ, ବଟ୍ ଖାଇବାଟା ଖାଉଛେ, ସେ ଚାଷ କଲେ ହିଁ ଆମ ପାଖକୁ ଖାଇବାଟା ଆସୁଛି। ତ ତାଙ୍କୁ ଆକ୍ଚୁଆଲି ଆୱାର୍ଡ଼ ଦେଇକି ତାଙ୍କୁ ସମ୍ମାନର ସହିତ ସମ୍ମାନ କରିବା ଦରକାର। ସୀତା ଯିବେ କେବଳ ଚାଷୀ ଭାଇମାନଙ୍କ ପାଇଁ। ଆମେ ଯଦି ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା, ତାହେଲେ ଆମେ ସୀତା ଯିବା। କାହା ପାଇଁ ନୁହଁ, ଦେବଯାନୀ ପାଇଁ ନୁହଁ, କାହା ପାଇଁ ନୁହଁ। ସୀତା ଯିବା ଆମେ କେବଳ ଚାଷୀ ଭାଇମାନଙ୍କ ପାଇଁ।
ସୀତାରେ ଗୋଟେ ଛୋଟ ଟପିକ୍ରୁ ଷ୍ଟାର୍ଟ କରିବା। ସୀତାରେ ଗୋଟେ ଟପିକ୍ ଅଛି 2 ଟଙ୍କିଆ ଚାଉଳ। 2 ଟଙ୍କିଆ ଚାଉଳ କିଏ ଷ୍ଟାର୍ଟ କରିଥିଲେ ସେଇଟା ତମେ ଜାଣିଛ, ମୁଁ ଜାଣିଛି। ମୁଁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଯେ ପ୍ରିଭିୟସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ। ସେଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ସେଇଟା ଓଡ଼ିଶାର ଅଗଣିତ ଦର୍ଶକ ଜାଣିଛନ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ। କିନ୍ତୁ ମୁଁ ମୋ ହିସାବରେ କହିବି, ଭୁଲ ଠିକ୍କୁ ଆମେ ଜଜମେଣ୍ଟ ନ କରି ଖାଲି ଏତିକି କହିବି, ଆମେ ଯଦି କୌଣସି ଜିନିଷକୁ ମୁଫ୍ତରେ ଆମକୁ ମିଳେଇବ, ଆମେ ଅଳସୁଆ ହେଇଯିବା। ଛୋଟିଆ କଥାରେ କହିବୁ, କାହିଁକିନା ମୁଁ ଯଦି କାହା ଉପରେ ଡିପେଣ୍ଡେଣ୍ଟ ରହିବି ସବୁବେଳେ ଆଉ ମୋତେ ଫ୍ରିରେ ସବୁ ମିଳିଯିବ, ତାହେଲେ ମୁଁ ଘରେ ଅଳସୁଆ ହେଇକି ପଡ଼ିକି ରହିବି। ଆଉ ଧୀରେ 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 ଯଦି ସେଇ ଚାଉଳ ଆଉ ସେଇ ଯେଉଁ 2 ଟଙ୍କା ମୋତେ ନ ମିଳିଲା, ମୁଁ ଗରିବ ହେଇଯିବି। ତେଣୁ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ମୋ ମତରେ, କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି କାମ କରିଲେ ମୋତେ ଲାଗେ ସେଇଟା ବେଟର୍ ଆମ ଭବିଷ୍ୟତ ପାଇଁ।
ସେଇ 2 ଟଙ୍କିଆ ଚାଉଳ ଜାଗାରେ ଯଦି ଗୋଟେ କୃଷକକୁ ପ୍ରପର୍ ଟ୍ରେନିଂ, ପ୍ରପର୍ ଇନଷ୍ଟ୍ରୁମେଣ୍ଟ ଦିଆଯାଇଥାନ୍ତା, ସେଇଟା ବେଟର୍ ହେଇଥାନ୍ତା କି?
ୟେସ୍। 2 ଟଙ୍କିଆ ଚାଉଳ ବଦଳରେ
ଗୋଟେ ଫାର୍ମରକୁ ବା କୃଷକକୁ ତାକୁ ଗୋଟେ ପ୍ରପର୍ ଇନଷ୍ଟ୍ରୁମେଣ୍ଟ କି ପ୍ରପର୍ କ'ଣ ଟ୍ରେନିଂ କି ଏମିତି ଚାଷ କଲେ ଆଉ ଟିକେ ଡେଭଲପମେଣ୍ଟ ହବ, ଆଉ ଟିକେ ଅର୍ନ କରିପାରିବ।
ମାନେ ଆପଣ କହୁଛନ୍ତି ଚାଷୀ ଭାଇମାନଙ୍କ ପାଇଁ କ'ଣ ହେଲେ ଏଜୁକେଟ୍ କ'ଣ ହେଲେ?
ଏଜୁକେଟ୍ ଏଜୁକେଟ୍ କରିଥିଲେ ବେଟର ହେଇଥାନ୍ତା।
Yes, definitely. And ଆଉ ଫିଲ୍ମରେ ଏଇଟା ହିଁ ହେଉଛି ଆମର ସୀତାର ଫିଲ୍ମ କି କ'ଣ କରିଲେ ଭଲ ହେଇଥାନ୍ତା, କ'ଣ ନ କରିଲେ ଭଲ ହେଇଥାନ୍ତା, ୟାର ମେସେଜଟା ହିଁ ଅଛି।
କିଛି ଡିଫିକଲ୍ଟିଜ୍ ଫେସ୍ ହେଇଛି ଏଇ ଯେହେତୁ ମୁଁ କହିପାରିବି ଗୋଟେ ସତକୁ ଯେତେବେଳେ ସାମ୍ନାକୁ ଅଣାଯାଏ, ସେ ଟେଲିଭିଜନରେ ହଉ, ସେ ନ୍ୟୁଜ୍ ମାଧ୍ୟମରେ ହଉ, ସେ ଓଟିଟିରେ ହଉ, ବହୁତ କିଛି ଆଲିଗେସନ୍ ଆସେ, ବହୁତ କିଛି ବାଧା ଆସେ। କିଛି ଆସିଛି ତମ ଟିମ୍, ସୀତାର ଟିମ୍ ପାଇଁ?
ଯେମିତି ସୀତା ଏକ ସଂଘର୍ଷର କାହାଣୀ ଦେଖୁଛନ୍ତି, ସେମିତି ସୀତା ସଂଘର୍ଷର କାହାଣୀ ପଛରେ ବି ଆମର ପୁରା ଫିଲ୍ମରେ ଆମେ ସଂଘର୍ଷ ହିଁ କରିଛୁ। ବହୁତ କିଛି ବାଧାବିଘ୍ନ ଆସିଛି। ଫିଲ୍ମଟିକୁ ବହୁତ ବର୍ଷ ହେଲାଣି ଆମେ ୱେଟ୍ କରିଛୁ। 2 ବର୍ଷ ହେଲାଣି ଫିଲ୍ମଟିକୁ ୱେଟ୍ କରିଥିଲୁ। ଉଦଣ୍ଡି ସୀତା ନାଁ ଥିଲା, ତାକୁ ସୀତା ନାଁରେ ଆମେ ଚେଞ୍ଜ ହେଲା। ଏଠି ସେନ୍ସର ହେଇପାରିଲା ନାହିଁ, ସେଣ୍ଟ୍ରାଲରୁ ଆମକୁ ସେନ୍ସର ସାର୍ଟିଫିକେଟ୍ ମିଳିଲା। ତେଣୁ ବହୁତ କିଛି କଷ୍ଟ ହେଇଛି। ଆମ ଟିମ୍ ବହୁତ ପେସେନ୍ସ ଧରିଛନ୍ତି, ବାଧାବିଘ୍ନ ବି ଆସିଛି। ସେ ସବୁକୁ ସାମ୍ନା କରିକି ଆମେ ହୋପଲେସ୍ ହେଇନୁ, ଆମେ ଲଢ଼ିଛୁ ଏବଂ ଫାଇନାଲି ଜୁଲାଇ 5ରେ ସୀତା ଆସୁଛି।
କହିଲେ ସେନ୍ସର ହେଇପାରିନଥିଲା, କାହିଁକି?
କାହିଁକି ହେଇନଥିଲା, ସେଇଟା ହିଁ ତ ହେଉଛି ପ୍ରଶ୍ନ। ତାର ଉତ୍ତର ମିଳିବ ଫିଲ୍ମରେ, ଫିଲ୍ମ ହଲ୍ରେ ଗଲେ।
ଓକେ। ସୀତାରେ ମାନେ ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଥିଲା?
During shoot?
During shoot, after shoot, ମାନେ ପ୍ରିରେ, ମାନେ ଯେତେବେଳେ
ପ୍ରିଭିୟସ୍ ସୁଟ୍, ଯେତେବେଳେ ମୁଁ ସ୍କ୍ରିପ୍ଟ ପଢ଼ିଲି, ଯେତେବେଳେ ମୁଁ ୱାନ୍ ଲାଇନ୍ ଶୁଣିଲି, ମୋ ଲାଇଫ୍ର ସବୁଠୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି ବୋଲି ଭାବିଲି ଆଣ୍ଡ ମୁଁ ନର୍ଭସ୍ ଥିଲି। ଡ୍ୟୁରିଂ ସୁଟ୍ ସୀତାଲୋ ଗୀତ ଆପଣ ଦେଖିଥିବେ, ସୀତାଲୋ ଗୀତରେ ଯେଉଁ ଟ୍ରଲି ଟାଣିବା ସିନ୍ଟା ଥିଲା ବାପାଙ୍କୁ ନେଇକି।
ହଁ ହଁ ହଁ
ସେଇ ସିନ୍ରେ ମୁଁ ଟିକେ ଟେନସନ୍ରେ ଥିଲି, because ମୋତେ ଏପଟେ ଏକ୍ସପ୍ରେସନ୍ ବି ହୋଲ୍ଡ କରିବାର ଥିଲା, କାନ୍ଦିବାର ଥିଲା ଏବଂ ବାପାଙ୍କୁ ନେଇକି ଯିବାର ଯେଉଁ ସିନ୍ଟା, ସେଇଟା ଟିକେ ଡର ଥିଲା କି କାଳେ କାଳେ ପଡ଼ି ନ ଯାଆନ୍ତୁ, କାଳେ ଟ୍ରଲିରୁ ଟିକେ ଇନବାଲାନ୍ସ।
କେବେ ପ୍ରିଭିୟସଲି ଟଲି ୟୁଜ୍ କରିଛ, ମାନେ ଚଲେଇଥିଲେ?
କେବେ ନାହିଁ। ନାଇଁ, କେବେ ନାହିଁ।
ମୁଁ ଚଲେଇଛି, ଗୋଟେ ସାଇଡ୍କୁ ସେଟା ଟାଣେ ବହୁତ ଜୋରେ ଯେତେବେଳେ ଚଲେଇବ।
Great.
ତମେ ତ ଟାଣିକି ନଉଥିବ, ଯେତେବେଳେ ଟାଣି ମାନେ ଟାଣିଲେ ବି ଗୋଟେ ସାଇଡ୍ରେ ଟାଣେ।
ଗୋଟେ ସାଇଡ୍ରେ ପଳାଏ ତ।
ଟାଣେ, ହଁ।
ପ୍ରୋବ୍ଲେମ୍ ସେଇଟା ହିଁ ମୋତେ ଡିଫିକଲ୍ଟ ହେଇଛି। ମାନେ ଆମେ ସିଧା, ମାନେ ମୋତେ ଏତିକି ରୋଡ଼ ଦିଆଯାଇଥିଲା, ପୁରା ଗଳି ଭିତରେ ତମେ ଟାଣି ଟାଣି ନେଇକି ଯିବ, ବଟ୍ ଯେତେ ସିଧା ମୁଁ ନେଉଛି ସେତେ ସେ ଗୋଟେ ସାଇଡ଼୍କୁ ପଳାଉଛି। ଆଣ୍ଡ ସେଠି ଶୋଇଛନ୍ତି ଚୌଧୁରୀ ବିକାଶ ଦାସ ସାର୍, ତ କାଳେ ସେ ପଡ଼ିଯିବେ, କାଳେ ଇନବାଲାନ୍ସ ହେଇଯିବେ। ସାମ୍ନାରେ ହର୍ଡଲ୍ସ ବି ଥିଲା, ପଥର ବି ପଡ଼ୁଛି, ତ ମୋତେ ବହୁତ ଡିଫିକଲ୍ଟ ହେଇଛି ସେଇ ପାର୍ଟଟା। ତା ସହିତ ଏକ୍ସପ୍ରେସନ୍ସ ଆଣ୍ଡ କାନ୍ଦିବା ସବୁକିଛିକୁ ହୋଲ୍ଡ କରିକି ମେଣ୍ଟେନ୍ କରିବାର ଅଛି, ସେ ଇମୋସନ୍ସକୁ ହୋଲ୍ଡ କରିବାର ଅଛି। ତା ସହିତ ବର୍ଷାର ଡିରେକ୍ଟଲି ଇମ୍ପାକ୍ଟଟା ତାଙ୍କ ଉପରେ ପଡ଼ୁଥିଲା। ମାନେ ସେ ଶୋଇଥିଲେ।
ସେ ଯେହେତୁ ହଁ, ମାନେ
ଆଣ୍ଡ ୱାନ୍ସ କଟ୍ ହେଉଥିଲା, ସାଙ୍ଗେ ସାଙ୍ଗେ ଆମ ଟିମ୍ ଟାୱେଲଠୁ ଆରମ୍ଭ କରିକି ଚାଏ, ଗରମ ଗରମ ଚାଏ ତାଙ୍କୁ ଦିଆଯାଉଥିଲା, because ସେ ଥରି ଉଠୁଥିଲେ, ବହୁତ ଜୋର ତାଙ୍କୁ କମ୍ପନ ଆସୁଥିଲା, ତ ଆମ ଟିମ୍ ଡରି ଯାଇଥିଲେ। ବଟ୍ ଚୌଧୁରୀ ବିକାଶ ଦାସ ସାର୍ ହେଉଛନ୍ତି ଲିଜେଣ୍ଡାରୀ, ଗୋଟେ ଜୀବନ୍ତ ଆକ୍ଟର। ତାଙ୍କ ଭଳିଆ ଆକ୍ଟିଂ, ମାନେ ମୁଁ ବହୁତ ସୁଟିଂ ସେଟ୍ରେ ଗୋଟେ ଗୋଟେ ଷ୍ଟେଜ୍ରେ ମୁଁ ତାଙ୍କୁ ପଚାରିଛି, ମୌକା ମିଳିଛି ମୋତେ କି ସାର୍ କେମିତି କଲେ ଭଲ ହେବ, ଏଇଟା ଏମିତି ଠିକ୍ ଥିଲା ନାହିଁ, ତ ମୁଁ ସବୁବେଳେ ପଚାରିଛି and he is very cooperative. ବହୁତ ବଢ଼ିଆ ସେ ବୁଝାନ୍ତି, କୁହନ୍ତି, ବହୁତ cooperative.
You are a trained and professional, ମାନେ ତମ ବହୁତ ଏକ୍ସପିରିଏନ୍ସ ଅଛି। ଫିର୍ ବି ଯେତେବେଳେ ବିକାଶ ଦାସ ସାର୍ଙ୍କର କଥା ଆସେ, ଯେତେବେଳେ ସମରେଶ ଦାଦାଙ୍କ କଥା ଆସେ, ଦେ ଆର୍ ମାନେ ଫାଇନେଷ୍ଟ ଆକ୍ଟର କହିପାରିବ ଓଡ଼ିଆ ଇଣ୍ଡଷ୍ଟ୍ରିର। ଯଦି କିଛି ଜଣଙ୍କୁ ଗଣାଯିବ, ସେ ତା ଭିତରେ ଆସନ୍ତି। ତାଙ୍କ ଆଗରେ କେତେବେଳେ ଯେତେବେଳେ ଟୁ ସଟ୍ ଚାଲିଥାଏ କି ୱାନ୍ ଟୁ ୱାନ୍ ଡାଇଲଗ୍ ହୁଏ, କିଛି ଅଜାଣତରେ ବି ଅନକନସିୟସ୍ ମାଇଣ୍ଡରେ ଗୋଟେ କ'ଣ ଚାଲିଥାଏ କି କାଳେ ଭୁଲିଯିବ, କାଳେ ରିଟେକ୍ଟା ଯିବ କି, ମୋ ପାଇଁ ଯିବ କି?
ଆକ୍ଚୁଆଲି ମୁଁ ଏଇଟା ମାନେ କି ଯେଉଁମାନେ ଲିଜେଣ୍ଡାରୀ ଆକ୍ଟର ଥାଆନ୍ତି, ସବୁବେଳେ ସିଏ ଜାଣନ୍ତି, ମାନେ ଜାଣିଥାନ୍ତି କି ସେମାନେ ବି ଦିନେ ନୂଆ ଥିଲେ। ଯେମିତିକି ମୋ ସାଙ୍ଗରେ ଏବେ ତମେ ଆକ୍ଟିଂ କରିବ, ଯେହେତୁ ମୋର ଏତେ ଦିନର ଏକ୍ସପିରିଏନ୍ସ ଅଛି, ତମେ ଫର୍ଷ୍ଟ ଯଦି ମୋ ସାଙ୍ଗରେ କୌଣସି ଗୋଟେ ମୁଭିରେ ଆକ୍ଟ କଲ, ତ I should cooperate କି ମୁଁ ଜାଣିଛି this is your first experience, କାହିଁକିନା ଦିନ ଥିଲା ମୁଁ ତମ ଜାଗାରେ ଥିଲି, ତ ମୋତେ ଯେଉଁମାନେ ସପୋର୍ଟ କରିଥିଲେ ମୁଁ ସେଇ ଜାଗାଟାକୁ କେବେ ଭୁଲିବିନି। ସେମିତି ସିମିଲାରଲି ଚୌଧୁରୀ ବିକାଶ ଦାସ ସାର୍ ଯେତେ ଆକ୍ଟିଂ କରନ୍ତୁ, ତାଙ୍କ ସାମ୍ନାରେ ଯଦି ଗୋଟେ ନୂଆ ଜାଣିନଥିବା ପିଲାଟେ ବି ଠିଆ ହେଲେ ସେ ଶିଖିଯିବେ। ତାଙ୍କୁ ଏତେ କୋଅପରେଟ୍ କରନ୍ତି। ଆଣ୍ଡ ସମରେଶ ଦାଙ୍କ ସହିତ ମୁଁ ଆଗରୁ କାମ କରିଛି, ମୌକା ମିଳିଛି ମୋତେ କାମ କରିବା ପାଇଁ, ବଟ୍ ଫିଲ୍ମରେ ଏ ସୁଯୋଗ କେବେ ମିଳିନଥିଲା। ଫାଇନାଲି ଫିଲ୍ମରେ ଆମେ କଲୁ ଆଣ୍ଡ ବହୁତ ଭଲ ଭାବରେ ଫିଲ୍ମଟି ସରିଛି। ଆଣ୍ଡ ଆପଣ ଫିଲ୍ମରେ ଲାଷ୍ଟ ସିନ୍ ଦେଖିବେ, ସମରେଶ ଦାଙ୍କର ମୋର ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ସିନ୍।
ସୀତାର ଫେଭରେଟ୍ ଡାଇଲଗ୍ କ'ଣ? ତମକୁ ଯୋଉଟା ଭଲ ଲାଗିଛି କି ଏଇ ଡାଇଲଗ୍ଟା କଷ ଥିଲା?
ଚାପଡ଼ା ମାରିବା ଡାଇଲଗ୍।
ରିଏଲ୍ ଲାଇଫରେ କାହାକୁ ଜାବଡ଼ା ମାରିଛ?
ସରି?
ରିଏଲ୍ ଲାଇଫରେ କାହାକୁ ଗୋଟେ ଜାବଡ଼ା ମାରିଛ?
ରିଏଲ୍ ଲାଇଫରେ ମନେ ପକାଇବ ନା।
କେବେ କଲେଜରେ କିଏ ବ୍ୟାଡଲି ପ୍ରପୋଜ କରିଥିବ?
ବିଲକୁଲ ରିଏଲ୍ ଲାଇଫରେ I am Not like this. ମାନେ ମୁଁ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଲେଭେଲର ସାଇ ଗର୍ଲ ଥିଲି। ଏବେ ଟିକେ ସ୍ମାର୍ଟ ହେଇଯାଇଛି, ବଟ୍ ସେତେବେଳେ ବହୁତ ବହୁତ shy।
College life କେମିତି ଥିଲା?
ବହୁତ ସାଇ, ଆହୁରି ସାଇ। ମାନେ ମୁଁ ପୁରା ଏଣ୍ଟାୟାର ଲାଇଫ୍ ମୋର ଏକଦମ ତଳକୁ ଯାଇକି, ତଳକୁ ଅନେଇକି ସ୍କୁଲ ଯାଏ, ତଳକୁ ଅନେଇକି ସ୍କୁଲରୁ ଘରକୁ ଫେରେ। କଲେଜ ବି ମା ବାପା ଦୁଇ ଜଣ ଯାକ ନେଇକି ମୋତେ କଲେଜ ଛାଡ଼ନ୍ତି, କଲେଜରୁ ଘରକୁ ନେଇ ଆସନ୍ତି। ତ ମୋର ଫ୍ରେଣ୍ଡସ୍ ମାନେ ଥାଆନ୍ତି ମୋ ପାଖରେ। ମୁଁ କାହା ସାଙ୍ଗରେ ଦିପଦ କଥା ବି ମୋର ବହୁତ କଷ୍ଟରେ ହୁଏ। ତ ସାଙ୍ଗମାନେ ସାଙ୍ଗରେ ଏନ୍ଜୟ କରେ।
ଯେତେବେଳେ ତାହେଲେ ଆମର ଇଣ୍ଡଷ୍ଟ୍ରିରେ ମେକର ହଉ, ଆଜ୍ ଏ ମେକର ହଉ, ଆଜ୍ ଏ ଆର୍ଟିଷ୍ଟ ହଉ, ଆମର ଫାଷ୍ଟ କାମ ଥାଏ କି ଅବଜରଭେସନ୍। ଯେତେବେଳେ ଫିଲ୍ମ ମେକିଂର ଆମର କୋର୍ସ ଥାଏ କି ଯେତେବେଳେ ଯାହା ଯିଏ ବି ଶିଖନ୍ତି କ'ଣ, ପାଞ୍ଚଟା ଲୋକ ଅବଜର୍ଭ କଲେ ହିଁ ପ୍ଲେ କରିପାରିବେ। ତ ତମେ ପ୍ରେମ କ୍ୟାରେକ୍ଟର ଗୁଡ଼ା କେମିତି ପ୍ଲେ କରୁଥିଲ ଯଦି ଅବଜର୍ଭ ହିଁ କରୁନ?
ମାନେ କହିବା କଥା ମୁଁ ଆଗରୁ କେମିତି କରିଛି, ମାନେ ଆଗରୁ ଯଦି ଅବଜର୍ଭ କରିନି।
ଲଭ୍ ସିନ୍ ଗୁଡ଼ା
ତ କଳାକାରକୁ ତମେ, ମାନେ ମୁଁ କହିଲି ବା କଳାକାର ହେଇକି ଜନ୍ମ ହେଇଛି, ତ ସେଇଟା ଅଟୋମେଟିକ୍ ହେଇଯିବ। ମାନେ ଏମିତି ନୁହଁ ଯେ ତମେ ଗୋଟେ ଲଭ୍ ସିନ୍ କରିବାକୁ ଗଲେ ତମକୁ ଆଗ ଲଭ୍ କରିବାକୁ ପଡ଼ିବ। ବଟ୍ ହଁ, କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ କିଛି ନା କିଛି ତ ହେଇଥିବ ଅବଭିୟସଲି। ବଟ୍ ମୁଁ ଗର୍ଲସ ହାଇ ସ୍କୁଲରେ ପାଠ ପଢ଼ିଛି। ମୋର ବଏଜ୍ ଗର୍ଲସର କୌଣସି ସିନ୍ ନାହିଁ। ମୁଁ ଗର୍ଲସ ହାଇ ସ୍କୁଲରେ ପାଠ ପଢ଼ିଛି।
ବଟ୍ ହଁ, କଲେଜରେ ମୋର ଅବଭିୟସଲି ବଏଜ୍ ମାନେ ବି ଥିଲେ, ଗର୍ଲସ ମାନେ ଏକାଠି ପାଠ ପଢ଼ୁଥିଲୁ। ଛୋଟ ଛୋଟ ଏକ୍ସପିରିଏନ୍ସ ହେଇଛି। ସେଇ ଫିଲିଙ୍ଗସଟା ଅଲଗା ପ୍ରକାର ଥାଏ ସେଟା ସୁଟ୍ରେ। କିନ୍ତୁ ଗୋଟେ କଳାକାର ଯେତେବେଳେ ଜନ୍ମ ନିଅନ୍ତି ନା, ସେ ଫିଲିଙ୍ଗସ୍ ଅଟୋମେଟିକଲି ଆସିଯାଏ। ସେଟା କାନ୍ଦିବା ସିନ୍ ହଉ, ହସିବା ସିନ୍ ହଉ, କମେଡ଼ି ସିନ୍ ହଉ ୟା ଫିର୍ ଇମୋସନାଲ୍ ସିନ୍ ହଉ।
ପିଣ୍ଟୁ ନନ୍ଦ ସାର୍ଙ୍କ ସହିତ କ'ଣ ଏକ୍ସପିରିଏନ୍ସ?
ପିଣ୍ଟୁ ଭାଇଙ୍କର ଏଇଟା ମୋ ଫିଲ୍ମରେ, ସୀତା ଫିଲ୍ମରେ ତାଙ୍କର, ମୁଁ କହିବି ମୋର ଲାଷ୍ଟ ଅଭିନୟ ମୁଁ ତାଙ୍କ ସାଙ୍ଗରେ କରିଥିଲି।
Last.
ଲାଷ୍ଟ ଫିଲ୍ମ ବି ତାଙ୍କର ଉଦଣ୍ଡି ସୀତା, ସରି, ଲାଷ୍ଟ ଫିଲ୍ମ ବି ତାଙ୍କର ସୀତା ଥିଲା।
ସୀତା।
ଆଣ୍ଡ ସେତେବେଳେ ବି ତାଙ୍କ ଦେହ ବହୁତ ଖରାପ ଥିଲା, ତାଙ୍କର ଗୋଟେ ମେଜର ଅପରେସନ୍ ହେଇଥିଲା। ତାପରେ ପରେ ଅଶ୍ୱିନ ଯେ ଆମ ଡିରେକ୍ଟର, ସିଏ ଯେତେବେଳେ ତାଙ୍କୁ ଷ୍ଟୋରି ଶୁଣେଇଥିଲେ, ସେ ଗୋଟେ ସେକେଣ୍ଡରେ ୟେସ୍ କହିଥିଲେ, କାହିଁକିନା ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ସିଏ ଏତେ ନିଖୁଣ ଅଭିନୟ କରିଛନ୍ତି। ତାଙ୍କ ସାଙ୍ଗରେ ବହୁତ ଇମ୍ପର୍ଟାଣ୍ଟ ଆଉ ବହୁତ ବଢ଼ିଆ ସିନ୍ ଅଛି ଫିଲ୍ମରେ, ଗଲେ ସମସ୍ତେ ଦେଖିବେ। ବହୁତ ହି ବ୍ୟୁଟିଫୁଲ୍ ସିନ୍ ଗୋଟେ ଅଛି, ସମସ୍ତେ ଗଲେ ସେ ସିନ୍ଟିକୁ ଦେଖିବେ। ଏବଂ ପିଣ୍ଟୁ ଭାଇ ସମସ୍ତଙ୍କ ମନ ଭିତରେ ଅଛନ୍ତି, ରହିବେ ଆଉ ସବୁବେଳେ ରହିବି, ରହିଯିବେ। ପ୍ରତ୍ୟେକ କଳାକାରଙ୍କ ହୃଦୟରେ ପିଣ୍ଟୁ ଭାଇ ସବୁବେଳେ ମନେ ରହିବେ ଏବଂ ଦର୍ଶକ ବନ୍ଧୁ
ପିଣ୍ଟୁ ନନ୍ଦଙ୍କ କ୍ୟାରେକ୍ଟର ଗୁଡ଼ା ହିଁ, ମାନେ ମୁଁ ବହୁତ ଛୋଟ ଥିଲି ଯେତେବେଳେ ଦେଖିଥିଲି ରାଣ୍ଡି ପୁଅ ଅନ୍ତା, ସେଇ ଅନ୍ତାର କ୍ୟାରେକ୍ଟର ଏବେ ବି ମନେ ଅଛି। ସେ ଏ ଗୌରାର କ୍ୟାରେକ୍ଟର।
ନିହାତି। ହେ ଗୌରା ଯେତେବେଳେ ମୁଁ ଆସିଥିଲି, ସେତେବେଳେ ନୂଆ ନୂଆ ସେ ଗୀତ ଦେଖିକି ମୁଁ ମାନେ ବହୁତ ମଜା ଲାଗୁଥାଏ। ବହୁତ ବହୁତ ହିଟ୍ ଗୀତ, ସୁପର ଡୁପର ହିଟ୍ ଗୀତ। ତାଙ୍କ ସାଙ୍ଗରେ ଆଗରୁ ଫିଲ୍ମ ବି କରିଛି, ବଟ୍ ମୁଁ ଭାବିନଥିଲି କି ସୀତା ତାଙ୍କ ସହିତ ମୋର ଲାଷ୍ଟ ଫିଲ୍ମ ହେବ ଏବଂ ତାଙ୍କ ଅଭିନୟ କ୍ୟାରିୟରର ବି ସେଇ ଫିଲ୍ମଟି ଲାଷ୍ଟ ହେବ ବୋଲି। ମୁଁ ତାଙ୍କୁ ଲାଷ୍ଟ, ଶେଷ ଥର ପାଇଁ ସେ ଫିଲ୍ମରେ ତାଙ୍କ ସହିତ ଅଭିନୟ କରୁଛି ବୋଲି ସେଇଟା ମୁଁ କେବେ ବି ଆମେ କେହି ବି ଭାବିନଥିଲୁ।
ଦେବଯାନୀ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋଇନ୍ ହେବା ପାଇଁ ସବୁଠୁ ବଡ଼ ଷ୍ଟ୍ରଗଲ୍ କ'ଣ?
ଖାଲି ଅଲିଉଡ଼ ଇଣ୍ଡଷ୍ଟ୍ରି ନୁହଁ।
ମୁଁ ଆମ ଇଣ୍ଡଷ୍ଟ୍ରି ପାଇଁ ପଚାରୁଛି।
ଓକେ, I thought କି Film industry.
ହଁ, you can. ହଁ, ଫିଲ୍ମ ଇଣ୍ଡଷ୍ଟ୍ରି।
ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ଉପରେ ହେଉଛି ଟ୍ୟାଲେଣ୍ଟ। ଆକ୍ଚୁଆଲି ଗୋଟେ କଳାକାରର ଏକ୍ସପ୍ରେସନ୍, ତା ମୁହଁ, ତା ଅଭିନୟଟା ହେଉଛି ଇମ୍ପର୍ଟାଣ୍ଟ। ଯେତେ ସୁନ୍ଦର ଦେଖାଯାଅ, ଯେତେ ଭଲ ଫିଗର ହେଇଥାଅ, ଯଦି ତୁମେ ସ୍କ୍ରିନ୍ରେ ଆସିକି ଅଭିନୟରେ ନାହଁ, ଜିରୋ, ତ ସେଇଟା ହେଇପାରିବନି। ସବୁଠୁ ଉପରେ ତ ଅଭିନୟ ହିଁ ଦରକାର। ତମେ ରେଫରେନ୍ସରେ ହେଲା କି ମତଲବ କାହା ରେଫରେନ୍ସରେ ହେଲା କି ନିଜର ଫାଇନାନ୍ସରେ ହେଲା, ତମେ ଗୋଟେ ମୁଭି କରିଦେଲ, ଚାલો ଠିକ୍ ଅଛି। କେତେଟା ମୁଭି କରିପାରିବ ସେମିତି? ଗୋଟେ ଦୁଇଟା। ଯଦି ତମର ଅଭିନୟ ନାହିଁ, ସେ ଗୋଟେ ମୁଭିରେ ତମକୁ ଦେଖିଦେଲେ, ତାପରେ ନେକ୍ସଟ ମୁଭିରେ କାଷ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ଯିଏ ବି ଆସୁଛନ୍ତି, ଆଗ ଅଭିନୟରେ ବେଶୀ ଫୋକସ୍ କରିବା ଦରକାର, ନିଜ ଉପରେ କାମ କରିବା ଦରକାର, ତାପରେ ଅଭିନୟ ଲାଇନକୁ ଆସନ୍ତୁ।
ଗୋଟେ ହିରୋଇନ୍ ହେଇକି ଲାଇଫ୍ ଗୋଟେ ହାୟର ମିଡଲ୍ କ୍ଲାସ୍ରେ ଚଳି ହେବ ଓଲିଉଡ଼ରେ ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବହୁତ ଦିଗ୍ଗଜ ମାନେ ଅଛନ୍ତି ଯିଏ ଏଇଠି ସେଟେଲ୍ ହେଇଛନ୍ତି, ବହୁତ ଭଲ ଭଲ ଘର ଦ୍ୱାର କରିକି ସେଟେଲ୍ ହେଇକି ଅଛନ୍ତି। କାହିଁ ହେଇପାରିବନି?
ମୁଁ ଏଇ କଥାଟା ଏଥିପାଇଁ ପଚାରୁଛି, ଗୋଟେ ନୂଆ ଝିଅ ଯିଏ ଆମ ପଡ଼କାଷ୍ଟ ଦେଖୁଥିବ, ସିଏ ତାଙ୍କର ଗୋଟେ ଏମ୍ ଥିବ କି ମୁଁ ଗୋଟେ ହିରୋଇନ୍ ହେବି, ମୋର ସେଟେଲ୍ ହେବାର ପାଇଁ ଲାଇଫ୍ରେ ଗୋଟେ ଷ୍ଟାବିଲିଟି ବି ଦରକାର, ଯୋଉଥିପାଇଁ ଆମ ଇଣ୍ଡଷ୍ଟ୍ରିରେ ଆମେମାନେ ହଉ, ମୁଁ ଜାଣିନି ଯେ ଫିଲ୍ମ ଇଏ ପାଇଁ, ମୁଁ ତ ଯେତେବେଳେ ଆସିଷ୍ଟ କରୁଥିଲି ସେବେଠୁ ଏବେ ଯାଏଁ ବି ଗୋଟେ କଥା ଆସେ କି ଗୋଟେ ଷ୍ଟାବିଲିଟି, ଗୋଟେ ସେଟେଲ୍ ଦରକାର ଜିନିଷଟା।
ହେଇକି ସେଟେଲ୍ଡ ହେବି। ନିହାତି ନିହାତି।
ତ ସେଇ ଜିନିଷଟା କେତେ ମିଥ୍ ଆଉ କେତେ ସତ ଅଛି ତା ଭିତରେ?
ସେଇଟା ଡିପେଣ୍ଡ କରେ, ବେର୍ କରେ। କାହିଁକି ନା ତମେ ଯଦି ଦେଖନ୍ତୁ, ଆଗରୁ ଆମେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଥିଲେ, ଏବେ କ'ଣ ଆମେ ସେଇଭଳିଆ ଡ୍ରେସ୍ ପିନ୍ଧୁଛେ? ଅପଗ୍ରେଡ଼ କରୁଛେ ନିଜକୁ। ସବୁ ଜିନିଷର ଗୋଟେ ଅପଗ୍ରେସନ୍ ଥାଏ। ଆଗରୁ ଯେଉଁ ଭଳିଆ ସିନେମା ହେଉଥିଲା, ଏବେ ସେଇଭଳିଆ ସିନେମା ହେଉନି। ଆଗରୁ ଯେଉଁଭଳିଆ ଇଣ୍ଟରଭ୍ୟୁଜ୍ ହେଉଥିଲା, ଏବେ ସେଇଭଳିଆ ଗୋଟେ ଏବେ ବହୁତ ପ୍ରକାରର ଇଣ୍ଟରଭ୍ୟୁଜ୍ ହେଉଛି। ସବୁ ଜିନିଷର ଅପଗ୍ରେସନ୍ ହେଉଛି। ତେଣୁ ଆମେ ବି ନିଜକୁ ସମୟ ସହିତ ନିଜକୁ ବଦଳିବା ଦରକାର। ତେଣୁ ଯିଏ ଷ୍ଟେବଲ୍ ହେଇକି କନସିଷ୍ଟେନ୍ସି ଯିଏ ରହିଲେ, ସିଏ ହିଁ ତିଷ୍ଠିଲେ। ଯିଏ ଇନବାଲାନ୍ସ ହେଇଗଲେ, ଇମ୍ପେସେଣ୍ଟ ହେଇଗଲେ, ଏଇ ଦୁନିଆରେ ତାର କୌଣସି ଜାଗା ନାହିଁ।
କେବେ କୋଉ ପ୍ରଡ୍ୟୁସରକୁ ଗାଳି କରିଛ?
ହଁ, ବହୁତ ବହୁତ ପ୍ରଡ୍ୟୁସର ଗାଳି କରୁଛି।
ଭଦ୍ରରେ ନା ଅଭଦ୍ରରେ?
ନାଇଁ, ମୁଁ ଅଭଦ୍ର ଗାଳି କରେନି।
କରେନି।
ଭଦ୍ରରେ ଗାଳି ଦିଏ।
ସେ ଯୋଉ ଆଗେ ଆପଣ କହିଥିବ କିନ୍ତୁ ବାଜୁଥିବ କଣ୍ଟାଟା।
ଭଦ୍ରାମିର ସହିତ। ହଁ, ଭଦ୍ରାମିର ସହିତ କୁହେ। ମୁଁ କାହିଁ କାହାକୁ ଅଭଦ୍ରାମି, ମୋତେ ସେ ସଂସ୍କାର ଦିଆଯାଏନି। ମୋତେ ଯେଉଁଟା କଷ୍ଟ ଲାଗିଥାଏ, ମୁଁ କହିଦିଏ। ମୁଁ ବହୁତ ଭଦ୍ର ଗାଳି, ବହୁତ ଭଦ୍ରର ସହିତ କୁହେ ମୁଁ।
ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଶିଖେଇଛି ଏବେ ଲାଇଫରେ?
ଫିଲ୍ମ ଇଣ୍ଡଷ୍ଟ୍ରି ଧୈର୍ଯ୍ୟ, ଧୈର୍ଯ୍ୟ ଶିଖେଇଛି।
କେବେ ପେସେନ୍ସ ହାରିନ?
ହାରିଛି, ପୁଣି ଠିଆ ହେଇଛି। ସେଇଥିପାଇଁ ତ ଶିଖିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଧୈର୍ଯ୍ୟ କେମିତି ରଖନ୍ତି।
ଓଡ଼ିଆରେ ଗୋଟେ କଥା ଅଛି, କଙ୍କଡ଼ା।
କଙ୍କଡ଼ା।
ଗୋଡ଼ ଟଣା କଙ୍କଡ଼ା କୁହନ୍ତି। ସେମିତି ହେଇଛି ନିଜ ସହିତ?
ଲେଗ୍ ପୁଲିଂ ବହୁତ। ଏଠି ଇଣ୍ଡଷ୍ଟ୍ରିରେ ତମେ ସବୁ କିଛି ପାଇବ।
ଏବେ ବି ହଉଛି?
ଏକ୍ସପିରିଏନ୍ସ ହେବାକୁ ହେଲେ ଖାଲି ଫିଲ୍ମ ଦୁନିଆ କଥା କହୁନି, ତମେ ଯେକୌଣସି ସେକ୍ଟରରେ ଯାଅ, ତମେ ଆସାନୀରେ କେଉଁ ଜିନିଷ ପାଇଯିବ ଯଦି, ତାହେଲେ ତମେ ମହାନ ହେଇଗଲ। ଯଦି ତମେ ନ ପଢ଼ିଲ ତ ଶିଖିବ କ'ଣ? ଗୋଟେ କଲେଜରେ ଗଲେ ବି ର୍ୟାଗିଂ ହେଉଛି, ରାଇଟ୍ ଅର୍ ରଙ୍ଗ?
ବ୍ୟାନ୍ ହେଲା ପରେ ବି ହଉଛି ବୋଧେ।
ତ ସବୁ ଜିନିଷରେ ହେଉଛି କନସିଷ୍ଟେନ୍ସି। ଆଣ୍ଡ ଏମିତି ନାହିଁ ଯେ ଫିଲ୍ମ ଦୁନିଆ, ସବୁ ଦୁନିଆରେ ତମେ ନିଜକୁ, ତମର ଫୋକସ୍, ଗୋଲଟା ହେଉଛି ଇମ୍ପୋର୍ଟାଣ୍ଟ। ତମେ ଧୈର୍ଯ୍ୟହରା ହେବନି। ଆଣ୍ଡ ତମର ଯେଉଁ ଏମ୍ଟା ଥିବ ନା କି ମୁଁ ନାଇଁ, ମୁଁ ଏମିତି ମୁଭି କରିବି ମାନେ କରିବି, ଆଜି ନ ହଉ, ବର୍ଷେ ନ ହଉ, 2 ବର୍ଷ ନ ହଉ, 5 ବର୍ଷ ହଉ ପଛେ, ମୁଁ ସେ ଏମ୍ରୁ ମୁଁ ଫୋକସ୍ ଆଉଟ୍ କରିବିନି। ମୋତେ ସେ ଜାଗାରେ ଯାହା ହେଲେ ବି, ଆଜି ନହେଲେ କାଲି, ଆଜି ଇଏ ଖରାପ କହୁଛି, ଠିକ୍ ଅଛି, କାଲି ସେ ଖରାପ କହୁଛି, 10ଟା ଲୋକ ଖରାପ କୁହନ୍ତୁ, 10ଟା ଲୋକ ଧୋକା ଦିଅନ୍ତୁ, 10ଟା ଲୋକ ଚିଟ୍ କରନ୍ତୁ, ମୁଁ ହାର ମାନିବିନି। ବହୁତ ଇଚ୍ଛା ହେବ କିଛି ନା କିଛି କରିଦେବି, କ'ଣ କୁଆଡ଼େ ପଳେଇବି, ସବୁ ଛାଡ଼ିଦେବି, କିନ୍ତୁ ସେଇଟା ହିଁ ହେଉଛି ତୁମର ଅସଲି ଏକ୍ଜାମ୍। ମାନେ ସେଇ ଟାଇମ୍ଟା ହେଉଛି, ସେଇ ପିରିୟଡ଼ଟା ହେଉଛି ମେନ୍ ପିରିୟଡ଼। ସେଇ ଜାଗାଟା ଯଦି ତୁମେ ଥରେ କ୍ରସ୍ କରିଗଲ, ଏବେ ମୁଁ ଯେଉଁ ଷ୍ଟ୍ରଗଲ୍ଟା କରୁଛି, ମୋତେ ତ ଲାଗୁଛି ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି, ଆଉ କେତେ ଦୂର ମୋର ଷ୍ଟ୍ରଗଲ୍ ଚାଲିଛି ମୁଁ ବି ଜାଣିନି। କେତେ ମାନେ କେତେ ଡେଡିକେଟେଡ଼ଲି କାମ କରିଲେ, କେତେ ପଙ୍କ୍ଚୁଆଲିଟିର ସହିତ କାମ କରିଲା ପରେ ବି ମୋତେ କେଉଁ ଟାଇମ୍ରେ ସେଇ ଯେଉଁ ଡ୍ରିମ୍ ମୋର ଫୁଲଫିଲ୍ ହେବ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
କୋଉ ଡ୍ରିମ୍ ଦେଖିଛ?
ବହୁତ ଡ୍ରିମ୍ ଅଛି। ଆଣ୍ଡ ଗୋଟେ କଳାକାର ହିସାବରେ କହିବି, ତମେ ଯେତେ ଭଲ କାମ କର, ତମେ ଯେତେ କାମ କର, କଳାକାର ଭୋକ କେବେ କମେନି। ଭୋକଟା ସବୁବେଳେ ଥାଏ।
ବଢୁଥାଏ।
ମୋର ବଢୁଥାଏ।
ମାନେ ଗୋଟେ ଜିନିଷ ଆଚିଭ୍ କଲା, ଆଉ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ହଁ।
ମାନେ 100 କୋଟି ହେଲେ ହଜାର ହଜାରଟା ଲକ୍ଷ।
ଅବଭିୟସଲି ଆଗକୁ ଆଗକୁ ତ ବଢ଼ିବାକୁ ହିଁ ପଡ଼ିବ। ଡ୍ରିମ୍ ତ ସେମିତି ଦେଖିବାକୁ ପଡ଼ିବ।
ସୀତାରେ ସବୁଠୁ ସ୍ୟାଡେଷ୍ଟ ବା ଇମୋସନାଲ ମୋମେଣ୍ଟ କୋଉଟା ଥିଲା?
ସୀତାରେ ମାନେ ବିହାଇଣ୍ଡ the scene?
ନା, ମାନେ କୋଉ ସିନ୍ କରୁ କରୁ ଇମୋସନାଲ? ଯେହେତୁ ଗୋଟେ ଇମୋସନାଲ ଓରିଏଣ୍ଟେଡ ସିନେମାଟେ।
Emotional ହେଇଯାଇଛି। ବାପା ଚାଲିଯିବା ସିନ୍ରେ।
ଯୋଉଟା ପ୍ରମୋରେ ଆସିଥିଲା, ଟଲି ଏଇଟା।
ବହୁତ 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 ଇମୋସନାଲ ହେଇଥିଲି, because ଜୁଇରେ ଝିଅମାନଙ୍କୁ ଆଲାଉ ନଥାଏ।
ଆଲାଉଡ୍ ନଥାଏ। ମଶାଣିକୁ।
ମଶାଣିକୁ। ସେ ଫିଲ୍ମରେ ମୁଁ ମଶାଣିକୁ ଯାଇକି ମୋ ବାପାଙ୍କ ମୁହଁରେ ନିଆଁ ଲଗାଉଛି। ସେ ସିନ୍ଟା ସହିପାରିବନି, ମାନେ ସେଇଟା କୌଣସି ଝିଅ ବି ସହିପାରିବେନି। ଯଦିଓ ବା ଆମ ସାମ୍ନାରେ 100ଟା ପୁରା ୟୁନିଟ୍ ଥାଏ, 100 ଜଣ ଲୋକ ଠିଆ ହେଇଥାନ୍ତି, ବଟ୍ ଫିର୍ ବି ସେ ଜାଗାଟା ଗୋଟେ ଅଲଗା ପ୍ରକାର। ତାଙ୍କୁ ନେଇକି ଯେତେବେଳେ ଜୁଇରେ ଶୁଆ ହେଉଛି ଆଣ୍ଡ ମୁଁ ମୁଖାଗ୍ନି ଦେଉଛି, ତମକୁ ଲାଗିବ ମାନେ ଏମିତି କେଉଁ ଝିଅ ସାଙ୍ଗରେ, କେଉଁ କାହା ସାଙ୍ଗରେ ନ ଘଟୁ। ଅବଭିୟସଲି ଯେଉଁମାନଙ୍କର ମା ବାପା ଯେଉଁମାନେ ହରେଇଛନ୍ତି, ସେମାନେ ହିଁ ଏଇ ଫିଲିଙ୍ଗସଟା ବୁଝିପାରୁଥିବେ।
ନିହାତି। ହଁ, ଏଇ ଜିନିଷଟା କେତେ ଦୂର ଠିକ୍ ମୁଁ ପଚାରିବି, ମାନେ ମୁଁ ଜାଣିନି, ଯେହେତୁ ତମେ ଟାଉନରେ ବଢ଼ିଛ ତ ଏଇଟା ଫିଲ୍ କରିନଥିବ। ଯେତେବେଳେ ମୋ ବାପା ଏକ୍ସପାୟାର କଲେ, ତ ମୋ ଭଉଣୀର ଇଏ ଥିଲେ କି ସେ ଯିବ ବୋଲି, ତ ଯେତେବେଳେ ଆମେ ଯେହେତୁ ମାନେ ଗାଁରେ ହିଁ ଆମର ସବୁ ରିଚୁଆଲ୍ ହୁଏ, ତ ତାକୁ ମନା କରାଗଲା, ବଟ୍ ମୁଁ ଜବରଦସ୍ତି ତାକୁ ନେଇକି ଗଲି।
ନେଇଗଲେ।
ସେଇଗୁଡ଼ାକୁ ବହୁତ ଜିନିଷ ମାନେ କଥା ହୁଏ କି ଯିବା। ଏଇଟା ଅନ୍ଧବିଶ୍ୱାସ ନା ଗୋଟେ ଭଲ ଚିନ୍ତାଧାରା?
ଦେଖନ୍ତୁ, ୟାର ପଜିଟିଭ୍ ନେଗେଟିଭ୍ ଦୁଇଟା ଅଛି। ଅନ୍ଧବିଶ୍ୱାସ ତ କେଉଁ ଜିନିଷ କୁହାହଉନି, ଗୋଟେ ରିଚୁଆଲ୍ସ ଥାଏ, ବହୁତ ପୂର୍ବରୁ ଗୋଟେ ରିଚୁଆଲ୍ସ ଥାଏ। ଆଉ ପୁଅମାନେ ଯେତିକି ଷ୍ଟ୍ରଙ୍ଗଲି ସେ ଜାଗାରେ ଠିଆ ହେବେ, ମୋତେ ଲାଗେ କି ଏଇଟା ଗୋଟେ ମେନ୍ ରିଜନ୍ ହେଇଥିବ। ମୁଁ ତ ୟା ବିଷୟରେ ବେଶୀ କିଛି କହିପାରିବିନି, because ଏଇଟା ବହୁତ ଆଗରୁ ଏଇ ରିଚୁଆଲ୍ସ ମାନେ ହିଷ୍ଟ୍ରି କେଉଁ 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 ଲାଇଫ୍, କେଉଁ ଯୁଗରୁ ଏଇ ଜିନିଷ ଚାଲି ଆସୁଛି, ଆମେ ତା ଉପରେ କମେଣ୍ଟ କରିପାରିବାନି।
ଅଛି।
କିନ୍ତୁ ହଁ, ଆମକୁ ଏବେ ୟୁଥ୍ ଜେନେରେସନ୍ ଆମକୁ ଏମିତି ଲାଗୁଥିବ, ଆମେ କାହିଁକି ନ ଯିବା, ଆମେ କାହିଁକି, ମୋ ବାବା ଚାଲିଗଲେ ମୁଁ ଯିବି। ବଟ୍ ଗୋଟେ ଜାଗାରେ ସେଠି ଯେମିତି ପୁଅଟା ଷ୍ଟ୍ରଙ୍ଗ ହେଇକି ରହିପାରିବ, ଗୋଟେ ଝିଅ ନଥାଏ ସେତିକି ଷ୍ଟ୍ରଙ୍ଗ। ମୋତେ ଲାଗେ କି ମେ ବି ନ ରହିପାରେ, ମେ ବି ସେ ଜାଗାରେ ସେ କୋଲାପ୍ସ ହେଇଯିବ, ମେ ବି ସେ ଜିନିଷ ନ ଦେଖିପାରିବ, ମେ ବି ସେଟାକୁ ଆକ୍ସେପ୍ଟ ହିଁ କରିପାରିବନି, ନିଆଁ ଜଳୁଥାଏ, maybe anything can happen. ତ ମୋତେ ଲାଗେ ଏଇଟା ଗୋଟେ ମେ ବି ରିଜନ୍ ହେଇପାରେ। ଅଦରୱାଇଜ୍ ଯେଉଁମାନେ ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇକି ସେଇଟା କରିଛନ୍ତି, ଇଭେନ୍ କରୁଛନ୍ତି ବି ବହୁତ ଜାଗାରେ, ମୁଖାଗ୍ନି ଯେଉଁମାନେ ବି ଯାଉଛନ୍ତି ଜାଗାରେ। କିନ୍ତୁ।
କିନ୍ତୁ ଭଗବାନ କରନ୍ତୁ ଏମିତି କେହି, ଏମିତିଆ କେହି କାହା ଲାଇଫ୍ରେ ଏମିତିଆ ସିଚୁଏସନ୍ କେବେ ନ ଆସୁ। ସମସ୍ତେ ମେଣ୍ଟାଲି ଷ୍ଟ୍ରଙ୍ଗ ସବୁବେଳେ ରୁହନ୍ତୁ। ସିଚୁଏସନ୍ ତ ଆସିବ।
ହଁ, ସେଇଟା ତ ଆସିବ।
ଆମେ ବଞ୍ଚି, ଆମେ ଜନ୍ମ ହେଉଛୁ ମାନେ ମୃତ୍ୟୁ ତ ହବ।
ତ ସେଇଟା ଟାଇମ୍ର କଥା।
ଟାଇମ୍ ଟାଇମ୍।
ବାକି ସୀତା ଫିଲ୍ମ କରିବା ପୂର୍ବରୁ, ମାନେ ଯେତେବେଳେ ତମେ କାହାଣୀଟା ଶୁଣିଲ, ଯେତେବେଳେ ଫାଇନାଲ୍ ଲୁକ୍ ଟେଷ୍ଟ, ଅଡ଼ିସନ୍ ଯାହା ବି ପ୍ରିରେ ହୁଏ ହେଇଥିବ, ତାପରେ ନିଜେ କିଛି ରିସର୍ଚ୍ଚ କରିଛ ନା ତୁମକୁ ବାଉଣ୍ଡ ସ୍କ୍ରିପ୍ଟ ଯାହା ମିଳିଥିଲା ତା ହିସାବରେ ଯାଇଛ? ଲାଇକ୍ ଏଗ୍ରିକଲଚରରେ କେମିତି ପାଠ ପଢ଼ାଯାଏ, କ'ଣ ପଢ଼ାଯାଏ?
ନାଇଁ, ଆକ୍ଚୁଆଲି ମୁଁ ଯେବେ ବି ଯେତେବେଳେ ବି ଗୋଟେ ମୁଭି କରେ ନା, ସେତେବେଳେ ମୋତେ ତ କୁହା ହେଇଯାଇଥାଏ ୱାନ୍ ଲାଇନ୍ ସ୍କ୍ରିପ୍ଟ କେମିତି କ'ଣ। ବଟ୍ ତାପରେ ବି ମୁଁ ବହୁତ କିଛି ୟୁଟ୍ୟୁବରେ ହେଲା କି ଗୁଗଲରେ ହେଲା, ମୁଁ ସର୍ଚ୍ଚ କରେ, ମୁଁ ଦେଖେ। ଏବଂ ମୁଁ ମୋର ଗୋଟେ ବହୁତ, ମୁଁ ଜାଣିନି ଏଇଟା କ'ଣ ହ୍ୟାବିଟ୍, ମୁଁ ଜାଣିନି, ମୋର ଗୋଟେ କିଛି ବି ତ ମୋତେ କାମ ଦେଇଦେବ ନା, ମୁଁ ତା ଉପରେ ମୋର ଫୋକସ୍ ପୁରା ଏକଦମ ପୁରା ଫୋକସ୍ ସେଇଠି ଥାଏ। ମୁଁ ଗୋଟେ ଗୋଟେ ପ୍ରୋଗ୍ରାମ୍ ବି ଯାଉଥିଲେ, ମୁଁ ସେ ବିଲ କ୍ଷେତ ଦେଖି ଦେଖି ଗଲି, ଇଏ ସେ କେମିତି କାମ କରୁଛନ୍ତି, ଇଏ କେଉଁ ଭଳିଆ ଏକ୍ସପ୍ରେସନ୍ ଦେଉଛନ୍ତି, ସେ କେଉଁ ଭଳିଆ ଗେଟଅପ୍ ନେଇଛି। ଇଭେନ୍ ଗୁଗଲରେ ମୁଁ ସର୍ଚ୍ଚ କଲି କେମିତି ରହିବା ଦରକାର। ଯେମିତିକି ଫିଲ୍ମରେ ମୁଁ ଟୋଟାଲି ମେକଅପ୍ ହିଁ ନେଇନି, ପୁରା ର ଅଛି। ମେକଅପ୍ 1% ମେକଅପ୍ ନାହିଁ ଏଥିରେ। ଖାଲି ଟିକେ ଯଦି ଯେଉଁ ଟାଇମ୍ରେ ଦରକାର ପଡ଼ିଛି କାଜଲ ୟୁଜ୍ କରିଛି, otherwise no makeup. And after that costume କେଉଁ ଭଳିଆ ପିନ୍ଧୁଛନ୍ତି, because ମୋତେ ସମସ୍ତେ ସବୁବେଳେ ମଡ଼ର୍ଣ୍ଣ କ୍ୟାରେକ୍ଟର ଦେଖିଛନ୍ତି, ଗୋଟେ ଭିନ୍ନ ଭିନ୍ନ ଚରିତ୍ର ଦେଖିଛନ୍ତି। କେବେ ବି ର ଗାଁ କଥାରେ ମୋତେ ମେ ବି ବହୁତ ଜଲ୍ଦି ବହୁତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ମୋତେ ଫାର୍ଷ୍ଟ ଆକ୍ସେପ୍ଟ କରିବ କି ନାହିଁ, ମୁଁ ଗୋଟେ ଥାଏ ନା।
ହଁ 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 ହଁ, ଗୋଟେ ମାନେ ଦେଖି ଦେଖି।
ଦେଖି ଦେଖିକି। ବଟ୍ ଆମ ଫିଲ୍ମ ଦୁନିଆ ଗୋଟେ ଏମିତି ଦୁନିଆ, ଆମର ଡିରେକ୍ଟରଙ୍କ ଭିଜନ୍ ଏମିତି ଯେ ଆକ୍ଚୁଆଲ ଡିରେକ୍ଟର ସେ ଜାଣିଦେବେ କି ୟାକୁ ଏମିତିଆ ଗେଟଅପ୍ ଦେଲେ ମାନେ ଫଟାକ ସେ ଚେଞ୍ଜ ହେଇଯିବ, ତାକୁ ଏମିତି ଗେଟଅପ୍ ଦେଲେ ଚେଞ୍ଜ ହେଇଯିବ। ଭର୍ସଟାଇଲିଟି ଗୋଟେ ଫେସ୍ରେ ଜଣା ପଡ଼ିଯାଏ। ତ ମେ ବି ଡିରେକ୍ଟର ଦେଖିଛନ୍ତି। ଆଣ୍ଡ ମୋତେ ଯେଉଁ କଷ୍ଟ୍ୟୁମ୍ ଦିଆଯାଇଥିଲା, ସେ କଷ୍ଟ୍ୟୁମ୍ରେ ଏକଦମ ବହୁତ କମ୍, ବହୁତ ବହୁତ ପତଳା କପଡ଼ା ଆଣ୍ଡ ବହୁତ ଯେମିତି ଏକଦମ ର ଯେମିତି ଲାଗିବ, ଯେମିତି ଅରିଜିନାଲ୍ ଲାଗିବ, ସେଇଭଳିଆ ଡ୍ରେସ୍ କରିଥିଲି। ବଟ୍ ଫିର୍ ବି ମୁଁ ପିନ୍ଧିଲା ପରେ ବି ରିଚ୍ ଲାଗୁଥାଏ। ବଟ୍ ମୁଁ ଗୋଟେ ଚପଲରେ ମୁଁ ପୁରା ଏଣ୍ଟାୟାର ସୁଟିଂରେ ବୁଲୁଥାଏ। ଇଭେନ୍ ଘରକୁ ବି ମୁଁ ସେ ଚପଲରେ ଗଲି କି ମୋତେ ସେ ଫିଲ୍ଟା ଆସୁ କି କ୍ୟାରେକ୍ଟର ଭିତରେ ପଶିକି ମୋତେ ଲାଗେ କି ମୁଁ ଏ ଚପଲଟା କାହିଁ କାଢ଼ିକି ମୁଁ ହିଲ୍ଟା କାହିଁ ପିନ୍ଧିବି।
ସେ character ଭିତରେ
ମୁଁ ସେଇ ଚପଲରେ ହିଁ ପୁରା ସୁଟିଂ ଗଲି, ସୁଟିଂ ଆସିଲି, ସେଇ ଚପଲରେ ହିଁ ବୁଲିଲି। ମାନେ ମୋ ଗୋଡ଼ ଦେଖିବେ ଜାଣିବେ, କାଦୁଅ ଲାଗୁ ଏ କିଛି ବି ମୋତେ କିଛି ପ୍ରୋବ୍ଲେମ୍ ହିଁ ନଥିଲା।
ସାହିତ୍ୟ ଦିଦି ପରେ କିଛି ଟିଚର ଫିଚର ଅଫର ଆସିନି?
ନା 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 ନା, ମୁଁ ଥରେ ରସିକିଆ ହିନ୍ଦୀ ମାଷ୍ଟର ଗୋଟେ କରିଥିଲି ଆଣ୍ଡ ସାହିତ୍ୟ ଦିଦି, ବାସ୍, ଆଉ ଟିଚର ହେଇନି।
ନା ନା, ସେ ଯୋଉ କ୍ୟାରେକ୍ଟର କଥା ନୁହଁ, ଅରିଜିନାଲି ଆସିଥିବ କି?
ଟିଚର ପାଇଁ?
ଟିଚର ଫିଚର ପାଇଁ କିଛି?
ନାଇଁ ନାଇଁ ନାଇଁ, ବିଲକୁଲ ଆସିନି। ଟିଚର ପାଇଁ ଆସିନି। ବଟ୍ ବହୁତ ଟିଚର ପାଇଁ ଇନ୍ସପାୟାର ହେଇଛନ୍ତି, ବହୁତ ଭଲ ଲାଗିଛି। ଆଜିକା ଡେଟ୍ରେ ବି ସେ ଗୀତଟା ବହୁତ ଏଭରଗ୍ରୀନ୍ ହେଇକି ଅଛି।
ନିହାତି ନିହାତି। କୋଉ ଟିଚର ଦେଖିକି ମେସେଜ କରିନାହାନ୍ତି?
ଟିଚର ଦେଖିକି ମେସେଜ କରିନାହାନ୍ତି, ବଟ୍ ମୋ ଟିଚର ମାନଙ୍କୁ ଭଲ ଲାଗିଛି ଆକ୍ଚୁଆଲି।
ମାନେ ତମ ଟିଚର ନୁହଁ, କୋଉ ଅଦର ପ୍ରଫେସନ?
ହଁ, ବଟ୍ ମୋ ଟିଚର ମୋତେ ଗାଳି ଦେଇଛନ୍ତି। ଗାଳି ଦେଇଛନ୍ତି ମାନେ ତୁ ମାନେ କହିଛନ୍ତି କି ଏ ଟିଚର ଉପରେ ଗୀତ କରୁଛୁ ମାନେ। ବଟ୍ ବହୁତ ଭଲ ଭଲ କହିଛନ୍ତି। ମୁଁ କିଛି ବି କାମ କଲେ ମୋ ଟିଚର୍ସ ମାନେ ହେଲେ ମୋ ପେରେଣ୍ଟସ୍ ମାନେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି। ତ ମୋତେ ସମସ୍ତଙ୍କ ସପୋର୍ଟ ମିଳିଛି ବହୁତ, ବଟ୍ ବହୁତ ଥଟ୍ଟା ମଜା କରନ୍ତି।
ହଁ, ସେମିତି ତ ହୁଏ।
ୟେସ୍।
ସୀତା ଦେଖିଲା ପରେ ମାନେ ଦେବଯାନୀର ଯୋଉ ଗ୍ଲସି ଆଉ ର ଡିଫରେନ୍ସଟା ଦେଖାଯାଉଛି ନିହାତି, ଯେମିତି ତମେ କହିଲ ୱିଦାଉଟ୍ ମେକଅପ୍ ହଉ, ସେ ଚପଲର କଥା ହଉ, ତ କ'ଣ କ'ଣ ମାନେ ଭଲ କମେଣ୍ଟ ତମ ଏବେ ଯାଏଁ ଗୋଟେ ମିଳୁଛି କି ନାହିଁ, ଇଏ ଗୋଟେ ଅଲଗା ଦେଖାଯାଉଛି, ଇଏ ମାନେ ଏ ସିନେମାଟା ହିଁ ଅଲଗା ଜନର କି ଅଲଗା ହିଁ ଦେଖାଯାଉଛି? ତ କମର୍ସିଆଲ ସିନେମା ଗୋଟେ ଥାଏ, ଗୋଟେ ରିଏଲିଷ୍ଟିକରେ କମର୍ସିଆଲ ସିନେମା ଥାଏ। କମର୍ସିଆଲ ସିନେମା ବଡ଼, 500 ଲୋକ ଥିବେ, 5000 ଲୋକ ଥିବେ, ସେ ହାଇ ସ୍ପିଡ଼ରେ ସର୍ଟ ଯାଉଥିବ। ତ ତାକୁ ଯଦି ତମକୁ ଅଫର୍ କରାଯିବ ଗୋଟେ 500 କୋଟିର, let's C, 500 କୋଟି ତ ଆମେ ଏବେ ଯାଇ ପହଞ୍ଚି ପାରୁନେ।
ପହଞ୍ଚିନେ, ହଁ।
ତ let's C କି ଯଦି ହେଉଛି 500 କୋଟିର ଗୋଟେ ସିନେମା ଅଫର୍ କରାଯିବ ସେଇ ଜାଗାରେ, ହଉ ଏବେ 50ଟା 50 କୋଟି କରିଦେବା, 50 କୋଟିର ଗୋଟେ ରିଏଲିଷ୍ଟିକ୍ ଲାଇକ୍ 12th fail ହଉ, ଲାଇକ୍ ଏବେ ଯେମିତି ଆସିଲା, ବହୁତ ସାରା ସିନେମା ଆସିଛି, ତା ଭଳିଆ ଅଫର୍ କରାଯିବ, ତମେ ଅନେଷ୍ଟଲି ରାଜି, ହଁ, ରାଜି କହିପାରିବ, ଗାର୍ଗି କହିପାରିବ, ସାଇ ପଲ୍ଲବୀର ଓରିଏଣ୍ଟେଡ୍ ମୁଭିଟା ଥିଲା, ୱିମେନ୍ ଓରିଏଣ୍ଟେଡ୍ ହେଇଥିଲା।
Oh my God, ବହୁତ ସାରା। ରାଜି, ରାଜି।
ତ ତମେ କାହାକୁ ଚୁଜ୍, ଅନେଷ୍ଟ, ମାନେ ମୁଁ ତମକୁ ଅଫର୍ କରୁଛି।
ମାନେ ଗୋଟେ କମର୍ସିଆଲ ଥିବ, ଗୋଟେ ର ଫିଲ୍ମ ଥିବ, ର।
ସେଠି ଗୋଟେ ସୁପରଷ୍ଟାର ଅଛି।
ନାଇଁ, ମୁଁ ଦେଖନ୍ତୁ, ମୁଁ ଆପଣ କମ୍ପ୍ଲିକେଟେଡ୍ କହୁଛୁ, ମାନେ ଡିପ୍ଲୋମାଟିକ୍ କ୍ୱେଶ୍ଚନ୍, ବଟ୍ ମୁଁ ସେଥିରେ ଯିବିନି ବିଲକୁଲ। ମୁଁ ଯେଉଁଟା ଅରିଜିନାଲଟା ସେଇଟା ହିଁ କହିବି। ମୁଁ ବିଲକୁଲ ର କଣ୍ଟେଣ୍ଟକୁ ଧରିବି, କାହିଁକି ନା ମୁଁ ଆଜି ମୁଁ ମାନେ ମୁଁ ଏଇଟା ଦିଲ ସେ କହୁଛି, ମୋ ପର୍ସନାଲ୍ ଚଏସ୍ରୁ କହୁଛି। ବିଲିଭ୍ ମି, ସିନେମା ହଲ୍ରେ ହିନ୍ଦୀ ଫିଲ୍ମ ବି ହଉ, ଦୁଇଟା ଫିଲ୍ମ ପଡ଼ିଥିବ ଗୋଟେ, ମାନେ ମୁଁ ସବୁ ଫିଲ୍ମ ଦେଖେ, ଏମିତି ନାହିଁ ଯେ କେଉଁ ଫିଲ୍ମ ଦେଖିନି, ବଟ୍ ଫର୍ଷ୍ଟ ଚଏସ୍ ଥିବ ମୋର ଅରିଜିନାଲ୍ କଣ୍ଟେଣ୍ଟକୁ। ଯେମିତିକି ଆଲିଆ ଭଟ୍ଟର ହେଲା ଗଙ୍ଗୁବାଇ, ରାଜି, ଦୀପିକା ପାଦୁକୋନର ଫିଲ୍ମସ୍ ଆଣ୍ଡ ଆପଣ ଏବେ 12 ଫେଲ୍ ମୁଭି ଗଲା, ପ୍ୟାଡମ୍ୟାନ୍ ହେଲା, या फिर ଏମିତି ବହୁତ realistic films, Realistic films ଦେଖିବାର ଅଲଗା ହିଁ ଚାର୍ମ ଥାଏ।
ମାନେ realistic film.
ବିଦ୍ୟା ବାଲନ ଫିଲ୍ମ ସବୁ। ତ ମୋତେ ସେଇ ଧରଣର ଫିଲ୍ମ ଆକ୍ଚୁଆଲି ମୋର ଟେଷ୍ଟ ସେଇଟା ଆକ୍ଚୁଆଲି ମୋତେ ପସନ୍ଦ ହୁଏ। ଇଭେନ୍ ସମସ୍ତେ ପସନ୍ଦ କରନ୍ତି କ'ଣ ହେଇଥିବ ଫିଲ୍ମରେ, କ'ଣ ରିଏଲିଷ୍ଟିକ୍। ଏବେ ଯେମିତି ଆସିଥିଲା ଚନ୍ଦୁ ଚାମ୍ପିୟନ, ତ କମ୍ପ୍ଲିଟଲି ଟ୍ରୁ ଷ୍ଟୋରି।
ହଁ ହଁ
ତ ସେସବୁ ଷ୍ଟୋରି ଦେଖିଲେ ଲାଗେ କି ଆମେ ଯେଉଁ ଇତିହାସ ଆମେ ଜାଣିନୁ, ଯେଉଁଟା ଫିଲ୍ମରେ ଆମେ ଦେଖୁଛେ କି ଏଇଟା ଏମିତି, ସେଇଟା ସେମିତି, ଏମିତି ଥିଲା, ୟାଙ୍କୁ ପଦ୍ମଶ୍ରୀ ମିଳିଥିଲା, ୟାଙ୍କୁ ଏଇଭଳିଆ ସେ କଷ୍ଟ କରିଥିଲେ, ଏଇଭଳିଆ, ସେଥିରୁ ଆମେ ଇନ୍ସପାୟାର ହଉ, ବହୁତ କିଛି ଶିଖୁ ସେ ଫିଲ୍ମରୁ। ମୁଁ ସେଇ ଧରଣର ଫିଲ୍ମକୁ ଆକ୍ଚୁଆଲି ପସନ୍ଦ କରେ। ଆଉ ଯଦି ମୋ ପାଖରେ କେବେ ଅଫର୍ ଆସିଲା ଏମିତିଆ ଧୀରେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟାକୁ ମୁଁ ସବୁବେଳେ ଚୁଜ୍ କରିବି ଆଗ।
ଗୋଟେ କଥା ଏବେ ଚାଲୁଛି ମାର୍କେଟରେ, ଯେହେତୁ ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓ କରେ ବା ମୁଁ ଫିଲ୍ମରେ ଆସିଷ୍ଟ କରିଛି, ଫିଲ୍ମ ଏବେ ଯାଏଁ ଇଏ କରିନି, ମ୍ୟୁଜିକ୍ ଭିଡ଼ିଓ କରେ। ବାକି ଏବେ ଗୋଟେ ବାରଟେ କ୍ରିଏଟ୍ କରୁଛନ୍ତି ପ୍ରଡ୍ୟୁସର ମାନେ, ସବୁ ପ୍ରଡ୍ୟୁସର ନୁହଁ, ଫିର୍ ବି 60% ପ୍ରଡ୍ୟୁସର। ଯେବେ ଗୋଟେ ମ୍ୟୁଜିକ୍ ଭିଡ଼ିଓର, ତମେ ଯେହେତୁ ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିକି ଏଇଠି ଅଛ, ମାନେ ଗୋଟେ ଲେବୁଲ୍ କ୍ରିଏଟ୍ କରିଛ, ତ ମୁଁ ଏଇଟା ପଚାରିବି, ଯେତେବେଳେ ତମେ ଏଣ୍ଟ୍ରି କରିଥିଲ, ମାନେ ସୁଇଚ୍ କରିଥିଲ ଆଲବମ୍ରୁ ସିନେମାକୁ, ସେତେବେଳେ କ'ଣ ସେ ଯେଉଁ ଲକ୍ଷ୍ମଣ ରେଖାଟା ଥିଲା କି ଇଏ ଆଲବମ୍ ହିରୋଇନ୍, ଇଏ ସିନେମା ହିରୋଇନ୍, ଇଏ ଆଲବମ୍ ଡିରେକ୍ଟର, ଇଏ ସିନେମା ଡିରେକ୍ଟର, ଏଇ ବାରଟାକୁ ଫେସ୍ କରିଛ?
ବହୁତ ଫେସ୍ କରିଛି, ମାନେ ଏପର୍ଯ୍ୟନ୍ତ ଷ୍ଟିଲ୍ ମୁଁ କରୁଛି। ଏଇଟା ଚେଞ୍ଜ ହିଁ ହେଇନି, ପତା ନାହିଁ କାହିଁକି ହେଇନି, I don't know.
ଯେତେବେଳେ ଅକ୍ଷୟ କୁମାର ଆସିକି ମ୍ୟୁଜିକ୍ ଭିଡ଼ିଓ କରୁଛି, ତାକୁ ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମା ବାରରେ ତ ନିଆଯାଉନି?
ନା, ଏଇଟା ଆମର ଏଇଠି ପ୍ରୋବ୍ଲେମ୍। ଆମର ଏଇ ଇଣ୍ଡଷ୍ଟ୍ରିରେ ମୋତେ ଲାଗୁଛି ଏଇ କିଛି ପ୍ରୋବ୍ଲେମ୍ ଅଛି, because ମୋତେ ସବୁବେଳେ କହୁଥିଲେ ଆଲବମ୍ ହିରୋଇନ୍, ଫିଲ୍ମରେ ହେଲା ବେଳକୁ ଟିକେ ତାଙ୍କୁ କଷ୍ଟ ଲାଗେ। ବଟ୍ ସେତେବେଳେ ଏବେ ଯେଉଁ ହିରୋମାନେ ବି ଅଛନ୍ତି ଗୋଟେ ଜାଗାରେ, ସେମାନେ ସମସ୍ତେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିଛନ୍ତି। ବଟ୍ ଝିଅ କ୍ଷେତ୍ରରେ କାହିଁକି ଏମିତି କୁହନ୍ତି ମୁଁ ଜାଣିନି। ଗୋଟେ ହିରୋଇନ୍ କେସ୍ରେ କାହିଁକି ଜିନିଷଟା ହୁଏ ମୁଁ ଜାଣିନି। ବଟ୍ ମୁଁ ଏଇ ଜିନିଷଟାକୁ ଫେସ୍ କରିଛି। ବଟ୍ ମୁଁ କେବେ ବି ସେ କାହା କଥାକୁ ଧରିକି ବସିକି ରୁହେନି ଯେ ହଁ ମୋତେ ମିଳୁ। ମୁଁ ହୋପଲେସ୍ କେବେ ହେଇନି। ମୋର ଗୋଟେ ସବୁବେଳେ, ମୁଁ ଯେମିତି କହିଲି, ମୋର ଫୋକସ୍ ଭିଜନ୍ ଅଲଗା। ମୁଁ ଜାଣିଛି ମୁଁ କାମ କରିବି ୟା ଉପରେ, ମୁଁ ଜାଣିଛି ମୋତେ କ'ଣ କରିବାର ଅଛି, ମୁଁ ଜାଣିଛି ମୋର ଏମ୍ କ'ଣ, ମୁଁ ସେଥିପାଇଁ କଷ୍ଟ କରୁଛି। ମୋତେ ଯେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁ, ମୁଁ ମୋର ଚେଷ୍ଟା ଚଲେଇଛି। ଭଗବାନ ଅଛନ୍ତି ତାପରେ।
ଲାଇଫରୁ ଗୁରୁ ଜ୍ଞାନ କ'ଣ ଶିଖିଛ?
ଆଜ୍ଞା?
ଲାଇଫରୁ ଗୁରୁ ଜ୍ଞାନ କ'ଣ ଶିଖିଛ?
ଗୁରୁ ଜ୍ଞାନ ଗୋଟେ ତ କହିଲେ ହବନି, ବହୁତ ପ୍ରକାର ଗୁରୁ ଜ୍ଞାନ ଶିଖିଛି।
ମାନେ ସେଇଟା ସବୁଠୁ ବିଗେଷ୍ଟ, ଏଇଟା ସବୁ ତା ପରେ ପରେ ଆସିବ।
ସହଜରେ କାହାକୁ ବିଶ୍ୱାସ କରିବନି।
ଏଇଟା କୋଉ ଇଣ୍ଡଷ୍ଟ୍ରି ପାଇଁ କହିଲ ନା?
ସମସ୍ତଙ୍କ ପାଇଁ, ମାନେ ମୋ ଆଖପାଖରେ ଥିବା ସବୁ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଉଛି। ମାନେ ମୁଁ ଆକ୍ଚୁଆଲି ସହଜରେ ବ୍ଲାଇଣ୍ଡ ବିଲିଭ୍ କରିଦିଏ। ମାନେ ମୋତେ ଲାଗେ ମୁଁ ଯଦି ଅନେଷ୍ଟ ଅଛି, ମୋ ସାମ୍ନା ଲୋକଟା ବି ଅନେଷ୍ଟ ସେତିକି ହେଇଥିବ, which is not good, which is completely incorrect. ମାନେ ମୋତେ ଲାଗେ କି ମୁଁ ବହୁତ ଅନେଷ୍ଟିର ସହିତ ଏବେ ତୁମ ସାଙ୍ଗେ କଥା ହେଉଛି, ତୁମ ସାଙ୍ଗରେ ଡେଡିକେଟେଡ଼ଲି ମୁଁ ତୁମ ସାଙ୍ଗରେ କାମ କରୁଛି, ୟା ଫିର୍ ତମକୁ ଭଲ କହୁଛି, ତମ ପିଠ ପିଛେ ବି ତମର ଭଲ କହୁଛି। ବଟ୍ that doesn't mean କି ମୁଁ ଯେଉଁଟା ଭାବୁଛି ସେଇଟା ତମେ ବି ସେଇଆ ଭାବୁଛ। ବଟ୍ ମୁଁ ଭାବିଦିଏ କି ମୁଁ ଭଲ ମାନେ ତମେ ବି ଭଲ ହେଇଥିବ। ସେଇଟା ହେଉଛି ମୋର ବିଗେଷ୍ଟ ମିଷ୍ଟେକ୍, ଯେଉଁଟାକି ମୁଁ ତାକୁ କରେକ୍ସନ୍ କରୁଛି ଧୀରେ ଧୀରେ, କି ମୁଁ ସହଜରେ କାହାକୁ ବିଲିଭ୍ କରିବା ଉଚିତ ନୁହଁ।
ଗୋଟେ କଥା ପଚାରିବା କଥା, ଯେହେତୁ ଏତେ ସୁନ୍ଦର ଦେବଯାନୀ, ଯୋଉ ସୁନ୍ଦର ଝିଅମାନେ ଅଧିକା ଧୋକା ଦିଅନ୍ତି, ଏଇଟା କେତେ ହଁ।
ଅଧିକା ଧୋକା ଦିଅନ୍ତି? ପତା ନାହିଁ କାହିଁ କୁହନ୍ତି। କୋଉମାନେ ଧୋକା ଦେଇଛନ୍ତି ତମକୁ, ମତେ ସତ କୁହ।
ନା ନା, ଏଇଟା ଅଛି, ଏଇଟା କେତେ ଦୂର ଠିକ?
ମାନେ thank you so much, ମୁଁ ସୁନ୍ଦର ଫାଷ୍ଟ କହିଦେଲ।
ସେଇଟା ତ କେହି ମାନିବେ ସେଟା।
ଓକେ, ସେକେଣ୍ଡ କଥା, ମୁଁ ଧୋକା ଛାଡ଼, ବହୁତ ମାନେ ମୁଁ ଧୋକା ଖାଇଛି, ଧୋକା ଦେଇନି କାହାକୁ।
ମାନେ ଫାଷ୍ଟ ସୁନ୍ଦର ଝିଅ ମତେ କହିଲା ମୁଁ ଧୋକା ଖାଇଛି।
ଧୋକା ଖାଇଛି। ତେଣୁ ମୁଁ ତା ବୋଲି ଏହା ନୁହଁ ଯେ ମୁଁ ସୁନ୍ଦର ନୁହଁ। ତମେ ଆଗରୁ କହିସାରିଛ ସୁନ୍ଦର ବୋଲି।
ନା, ନା, ମୁଁ କହିଲି ପ୍ରଥମ ସୁନ୍ଦର ଝିଅ ମତେ କହିଲା ଯିଏକି ଧୋକା ଖାଇଛି।
ହଁ, ମୁଁ ଏଇଟା ବିଲିଭ୍ କରେନି କି ସୁନ୍ଦର ଝିଅମାନେ ଧୋକା ଦିଅନ୍ତି। ହଁ, କିଏ ଥିବେ କ'ଣ ମୁଁ ଜାଣିନି, ବଟ୍ ମୋ କଥା ପଚାରିଲେ ମୁଁ ଧୋକା କ'ଣ ମାନେ ଧୋକା କାହିଁକି ଦିଅନ୍ତି ଆଉ କାହିଁକି ଚିଟ୍ କରନ୍ତି ମୁଁ ତ ବୁଝିପାରେନି। ତ ଅନେଷ୍ଟି ସବୁ ଜାଗାରେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାମରେ ହଉ, ନିଜ ପର୍ସନାଲ୍ ଲାଇଫ୍ରେ ହଉ, ଫ୍ରେଣ୍ଡସିପ୍ରେ ହଉ, ସବୁ ଜାଗାରେ ଅନେଷ୍ଟ ଯଦି ତୁମେ ନ ରହୁଛ, ଆଜି ନହେଲେ କାଲି ସେଇଟା ତୁମର ଫିକା ହେଇଯିବ, ସେ ରିଲେସନସିପ୍ ଭାଙ୍ଗିଯିବ।
ରିଲେସନସିପ୍କୁ କେମିତି ଦେଖୁଛ? ମାନେ ସେଇଥିରେ ସେଇ ରିଲେସନସିପ୍ଟା କେମିତି ହେଲେ ଗୋଟେ ପରଫେକ୍ଟ ରିଲେସନସିପ୍ ତମ ହିସାବରେ?
ମୋ ହିସାବରେ ନା, ମୋର ବହୁତ ବହୁତ ଏକ୍ସକ୍ଲୁସିଭ୍ ଫ୍ରେଣ୍ଡସ୍ ଅଛନ୍ତି। ମୋର ବହୁତ ଛୋଟ ସର୍କଲ୍। ତ ଛୋଟ ସର୍କଲ୍ ମୁଁ ଏଇଥିପାଇଁ କି ମୁଁ ସହଜରେ, ଯେମିତି କହିଲେ କି ବିଶ୍ୱାସ ବହୁତ ଜଲ୍ଦି କରିଦିଏ ଆଣ୍ଡ ଧୋକା ବହୁତ ଜଲ୍ଦି ଖାଇଯାଏ। ତେଣୁ ମୋର ଯେତିକି କ୍ଲୋଜ୍ ସର୍କଲ୍ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ମାନେ ସୁଖରେ ଠିଆ ହୁଅନ୍ତୁ ନ ହୁଅନ୍ତୁ, ଦୁଃଖରେ ଠିଆ ହେବେ, ତ ସେମିତି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି। ତ ସେଇଟା ହିଁ ସବୁବେଳେ ତୁମ ଲାଇଫ୍ରେ ଦେଖିବ କି ତୁମ ଦୁଃଖରେ ଯଦି ଯିଏ ଠିଆ ହେଲା ଅସୁବିଧା ସମୟରେ, ସିଏ ହେଉଛନ୍ତି ତୁମ ପ୍ରକୃତ ବନ୍ଧୁ। ତେଣୁ ମୋର ଅଛନ୍ତି ବନ୍ଧୁମାନେ ସେମିତି। କିନ୍ତୁ ମୁଁ ସେଇ ଜାଗାରେ ମୁଁ ସବୁବେଳେ ଗୋଟେ ଜାଗାରେ ଲୟାଲ୍ଟିକୁ ଆଗ ଦେବି। ଗୋଟେ ରିଲେସନସିପ୍ ଫାର୍ଷ୍ଟ ତ ଡିପେଣ୍ଡ କରେ, ନେଭର ଲାଏ, ନେଭର ଲାଏ। ଯଦି ଭୁଲ କରିଛ କହିଦିଅ। ଯଦି କିଛି ବାଇ ମିଷ୍ଟେକଲି ହେଇଯାଇଛି କହିଦିଅ, ବାଇ ଚାନ୍ସ ହେଇଛି କହିଦିଅ, ବଟ୍ ଟ୍ରାନ୍ସପେରେଣ୍ଟ ରୁହ। ଦେଖିବ ତୁମ ରିଲେସନସିପ୍ କେବେ ଖରାପ ହେବନି। ଯଦି ସେ ତୁମକୁ ଟ୍ରୁ ଲଭ୍ କରୁଥିବ, ତୁମକୁ ସେ ମାଫ କରିଦେବ। ଆଉ ଯଦି ସେଇ ମିଛକୁ କହିସାରିଲା ପରେ ବି ବାରମ୍ବାର ରିପିଟ୍ କରିବ, ତାହେଲେ ତମର କ୍ୟାରେକ୍ଟର ଖରାପ।
ଏ ଯେଉଁ ଗୋଟେ 45 ଡେ ଥିଓରି ଅଛି, ଏଇଟା ୟା ବିଷୟରେ ଜାଣିଛ କି ଗୋଟେ ଝିଅକୁ ଆଫ୍ଟର ବ୍ରେକଅପ୍ ଗୋଟେ ଝିଅକୁ 45 ଦିନ ଦରକାର ମୁଭ୍ ଅନ୍ କରିବା ପାଇଁ, ଏଇଟା କେତେ ଦୂର ଠିକ୍?
45 ମୁଁ ଜାଣିନି 45 ଦିନରେ କେମିତି ମୁଭ୍ ଅନ୍ ହେଇଯାନ୍ତି। ମୋତେ ତ ବର୍ଷେ 2 ବର୍ଷ ଲାଗିଯିବ, କାହିଁକିନା ଯେଉଁ ଝିଅମାନେ ଅନେଷ୍ଟିର ସହିତ ଗୋଟେ ରିଲେସନସିପ୍କୁ ନିଭେଇଥାନ୍ତି, ସେ କେବେ ବି ଏତେ ସହଜରେ ଗୋଟେ ରିଲେସନସିପ୍ରୁ ବାହାରି ପାରିବେନି। ତାକୁ ବର୍ଷେ 2 ବର୍ଷ କ'ଣ, ସେ ଟ୍ରୁ ଲଭ୍ ଯଦି ହେଇଥିବ, ଜୀବନ ସାରା ମନେ ରଖିଥିବେ। ହଁ, ବାହାରିବା ପାଇଁ ହୁଏତ ତାକୁ ବର୍ଷେ 2 ବର୍ଷ ଟାଇମ୍ ଲାଗେ, ବଟ୍ କେବେ ଭୁଲି ପାରିବେନି।
ତ ଏଇ 45 ଦିନ ଥିଓରିଟା ଠିକ୍ ନୁହଁ
ବହୁତ ବହୁତ ବେକାର, ମିଛ କଥା।
ତମ ଲାଇଫରେ 45 ଦିନ ଥିଓରିଟା କେବେ ସର୍କଲରେ ଫିଲ୍ କରିନ?
ନାଇଁ, ମୋତେ ବହୁତ ଟାଇମ୍ ଲାଗିବ।
ନା, ମୁଁ ସର୍କଲ କଥା କହୁଛି କି ମାନେ ଆଖପାଖ କିଏ ନା, ମୁଁ ବହୁତ ଦେଖିଛି ତ।
କେହି ମୁଁ ଯିଏ 45 ଦିନ ଦେଖିଛ କି? ମାଇ ଗଡ୍, 45 ଦିନ
ମୋ କେସ୍ରେ ବି ସେଇଆ ନା।
ତମେ 45 ଦିନ?
ନା, ମୁଁ ନୁହଁ। ମୁଁ ତ ଦେଢ଼ ବର୍ଷ 2 ବର୍ଷ ବର୍ବାଦ ହେଇଗଲା ତାପରେ।
ଏକ୍ଜାକ୍ଟଲି। ତ ଆମକୁ ଲାଗେ କି ଯେମିତି ଟାଇମ୍ଟା ୱେଷ୍ଟ ହେଇଗଲା। ଆମକୁ ଲାଗେ କି ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ଗୋଟେ ରିଲେସନସିପ୍ରେ ତମେ ଏତେ ଏଫର୍ଟ ଲଗେଇଲ, ଗୋଟେ ଝଟକାରେ ସବୁ ସରିଗଲା। ତ ସେଠୁ ବାହାରିବାକୁ ଯିଏ ଅନେଷ୍ଟଲି ଭଲ ପାଇଥିବ, ବହୁତ ଟାଇମ୍ ଲାଗେ। କିନ୍ତୁ ଯେଉଁମାନେ ବହୁତ ଫାଷ୍ଟ ଫରୱାର୍ଡ଼, ବହୁତ ପ୍ରାକ୍ଟିକାଲ, ସେମାନଙ୍କୁ କିଛି ଦିନ।
ପ୍ରେମରେ ପ୍ରାକ୍ଟିକାଲ ହବା ଠିକ୍ ନା ପ୍ରେମରେ ଅନ୍ଧ ହବା ଠିକ୍?
ପ୍ରେମରେ ଅନ୍ଧ ହବାଟା ଠିକ୍ ନୁହଁ।
ବହୁତ ପ୍ରାକ୍ଟିକାଲ ହବାଟା ବି ଠିକ୍?
ଖରାପ। ବହୁତ ପ୍ରାକ୍ଟିକାଲ ହେବା ବି ଠିକ୍ ନୁହଁ। ପ୍ରେମରେ ବାଲାନ୍ସ ଦରକାର, ପ୍ରେମରେ ରେସ୍ପେକ୍ଟ ଦରକାର। ଲଭ୍ ପଳେଇବ, ରେସ୍ପେକ୍ଟ ଥିବ। ଯଦି ରେସ୍ପେକ୍ଟ ଅଛି, ଲଭ୍ ରହିବ। That's it.
ତ ମାନେ ଦୁଇଟାକୁ ବାଲାନ୍ସ କରିକି।
Balance.
ଟାଇମ୍ର ଭ୍ୟାଲୁ ରିଲେସନସିପ୍ରେ କ'ଣ?
ବହୁତ ମ୍ୟାଟର କରେ। ତମେ ତମ କାମ କର, ଯେତେ ବ୍ୟସ୍ତ ରହୁଛ ରୁହ। ଯଦି ମାନେ କ୍ୱାଣ୍ଟିଟି ଅଫ୍ ଟାଇମ୍ ମୁଁ କହୁନି, କ୍ୱାଲିଟି ଅଫ୍ ଟାଇମ୍ କଥା କହୁଛି। କ୍ୱାଣ୍ଟିଟି ଟାଇମ୍ ଦେବ, ତା ଭିତରେ 100ଟା ଝଗଡ଼ା ହେଉଥିବ, କିଛି ଲାଭ ନାହିଁ। କ୍ୱାଲିଟି ଟାଇମ୍ ଦେବ, ଘଣ୍ଟେଟା ପାଇଁ ବି ହଉ, ଯଦି ମସ୍ତି ଥିବ, ତାହେଲେ ବହୁତ ମ୍ୟାଟର କରେ।
କ୍ୱାଲିଟି ଟାଇମ୍ ମାନେ କମ୍ ହେଇଥାଉ, କିନ୍ତୁ ସେଇ ଟାଇମ୍ଟା ତା ପାଇଁ ହିଁ ଥାଉ।
କ୍ୱାଲିଟି ୟେସ୍।
ବ୍ରେକଅପ୍ କାହିଁକି ହୁଏ? ଯଦି ତମେ ଦେଖିବ, ମୋ ବ୍ରେକଅପ୍ କାହିଁକି ହେଇଥିଲା ମୁଁ ଜାଣିପାରିଲି।
ସମସ୍ତଙ୍କ ବ୍ରେକଅପ୍ର କାରଣ ଡିଫରେଣ୍ଟ ଡିଫରେଣ୍ଟ ଥାଏ।
ରେଗୁଲାର ବ୍ରେକଅପ୍ସ କାହିଁକି ହୁଏ?
ରେଗୁଲାର ବ୍ରେକଅପ୍? ଭାଇ, ମୁଁ କେବେ ଲାଇଫରେ
ମାନେ ରେଗୁଲାର ବ୍ରେକଅପ୍ସ ମାନେ
ରେଗୁଲାର ଭଲ ପାଇବା କେମିତି ହୁଏ, ରେଗୁଲାର ବ୍ରେକଅପ୍ କେମିତି ହୁଏ, ମୋର ଏକ୍ସପିରିଏନ୍ସ ନାହିଁ। ତେଣୁ
ମାନେ ତମ ପାଇଁ ଭଲ ପାଇବାର ଡେଫିନେସନ କ'ଣ?
True love is something different. True love ବହୁତ କଷ୍ଟ ମିଳେ, ସୋଲମେଟ୍। ଏଇଟା ମୋ ପାଇଁ ଭଲ ପାଇବା ଡେଫିନେସନ୍ ପଚାରିବ, ପୁରା ଏକଦମ ଗୋଟେ ପୁରା ଇଣ୍ଟରଭ୍ୟୁ ସରିଯିବ ତମର, because ମୁଁ ଅନେଷ୍ଟି ବିଲିଭ୍ କରେ। ଆଣ୍ଡ ମୁଁ ଏମିତି ଯେଉଁ କହିଲ କି ରେଗୁଲାର ବ୍ରେକଅପ୍, ରେଗୁଲାର
ରେଗୁଲାର ବ୍ରେକଅପ୍ ମାନେ ଗୋଟେ ଲାଇଫରେ ନୁହଁ, ମାନେ ଆମେ ଲାଇଫରେ, ମାନେ ଆମ ସୋସାଇଟିରେ ଯେଉଁ ବ୍ରେକଅପ୍ ଗୁଡ଼ା ହେଉଛି, ସେଗୁଡ଼ାର ଗୋଟେ କମନ୍ ପଏଣ୍ଟ କ'ଣ ଥାଏ?
ଆଜିକାଲି ଲାଇଫଷ୍ଟାଇଲ୍ ଆଣ୍ଡ ବହୁତ ବହୁତ ଫିକଲ୍ ମାଇଣ୍ଡେଡ଼ ହେଇଯାଉଛି ସବୁ ଜିନିଷ, ମାନେ ବହୁତ ଗ୍ରାଣ୍ଟେଡ଼ ହେଇଯାଉଛି। ମାନେ ତମେ ଜଣଙ୍କ ସାଙ୍ଗରେ ଦେଖା ହେଲ ଆଣ୍ଡ ରିଲେସନସିପ୍ ଚାଲିଲା, ଡେଟିଂ ହେଲା, କଣ୍ଟିନ୍ୟୁ। ଅତିରିକ୍ତଟା ବି ଜିନିଷଟା ବି ଭଲ ନୁହଁ, ଆଉ ଗ୍ରାଣ୍ଟେଡ଼ ନେଇ ନେବାଟା ବି ଭଲ ନୁହଁ।
ସବୁ ଜିନିଷ ବାଲାନ୍ସ ଦରକାର ଆଉ ଟ୍ରୁଲିର ସହିତ, ଅନେଷ୍ଟର ସହିତ, ମିଛ ନ କହିକି ଯଦି ଆଗକୁ ବଢ଼ିବ, ଆଉ ଯଦି ତୁମେ ରେଗୁଲାର ବ୍ରେକଅପ୍, ରେଗୁଲାର ଲଭ୍ ହେଉଛି, ତାହେଲେ it's not a love. For your kind information, it's a completely time pass. That's it.
ତ ସୀତା ତ ବହୁତ ହାଇପ୍ରେ ଚାଲିଛି। ସୀତା 5 ତାରିଖରେ ରିଲିଜ୍ ହେବ, ନିହାତି ମୁଁ ତ ଯିବି।
I am so ନର୍ଭସ୍.
ନର୍ଭସ୍, ସେଇ ନର୍ଭସ୍ର ଆକ୍ଚୁଆଲି ହେବା ଦରକାର। ସେ ନର୍ଭସ୍ ର ଭ୍ୟାଲ୍ୟୁ ରହେ ସବୁବେଳେ ଯେତେବେଳେ ଗୋଟେ ଭଲ ପ୍ରଡ଼କ୍ଟଟେ ବନିଥାଏ, ସେ ଛୋଟ ହଉ ବା ବଡ଼ ହଉ, ତା ପାଇଁ ଯଦି ତା ମେକର୍, ତା ଆର୍ଟିଷ୍ଟ ସେତିକି ଜି ଜାନ୍ ଦେଇଛନ୍ତି ତ ନର୍ଭସ୍ ତ ହେବେ। ତା ରେଜଲ୍ଟ ଡେଟା ତମର 5 ତାରିଖରେ ହିଁ ଆସିବ।
ୟେସ୍।
ତ ଲୋକମାନେ ନିହାତି ଆସିବେ 5 ତାରିଖ ଦିନ।
ହୋପ୍ ସୋ, ତମ ତୁଣ୍ଡ ସୁତୁଣ୍ଡ ହଉ।
ନିହାତି ନିହାତି, ଏତେ ସୁନ୍ଦର ମେକିଂ ହେଇଛି, ମାନେ ଟ୍ରେଲର ଗୋଟେ ପ୍ରମିସିଂ ଟ୍ରେଲର ହିଁ।
ମାନେ ମୁଁ କହିବିନି ଖାଲି ଜଣଙ୍କର, ମାନେ ଆମ ଟିମ୍, ପୁରା ଟିମ୍ ଏଫର୍ଟ। ମାନେ ଆମ ମାନସ ଭାଇ ଏତେ ବଢ଼ିଆ ଏଡିଟର ଏବଂ ନବ ଭାଇ ଯିଏ ଆମର BGM କରିଛନ୍ତି ଏବଂ ଆମର ଡିରେକ୍ଟର ତ ଅବଭିୟସଲି ସବୁଥିରେ ପୁରା ପରିଶ୍ରମ ସେ ଦୌଡ଼ୁଛନ୍ତି। ଏଣ୍ଟାୟାର ଟିମ୍ କଥା କହିବି, ଲାଇଟ୍ ଡିପାର୍ଟମେଣ୍ଟ, camera department, Birsa Munda award.
ବାକି ଏବେ ଗୋଟେ award ବି ମିଳିଥିଲା। Birsa Munda, ସେଥିପାଇଁ ବହୁତ ବହୁତ congratulation.
International award, thank you so much. ତ ଇଣ୍ଟରନ୍ୟାସନାଲ ଆୱାର୍ଡ଼, ବିଫା ଆୱାର୍ଡ଼ ଆମକୁ ମିଳିସାରିଛି, ରେକଗ୍ନାଇଜେସନ୍ ମିଳିସାରିଛି। ସୋ ଓଡ଼ିଶାରେ 5th July, we will wait.
ଏବେ ତ ଆସିବେ, ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଥାଏ। ତ thank you.
ଆମେ ପ୍ରଥମେ ଜଗନ୍ନାଥଙ୍କୁ ହିଁ ନିମନ୍ତ୍ରଣ ଜଣେଇବୁ।
ଓକେ।
ତାଙ୍କୁ ଆଗ ନିମନ୍ତ୍ରଣ ଜଣାହବ, ତାଙ୍କୁ ଆଗ ପୂଜା କରାହବ, ତାପରେ ଆମର ସିନେମାକୁ ୱେଟ୍ ମାନେ ଲାଗିବ cinema.
Best of luck for 5th July.
Thank you so much.
ଆଉ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ, ତମେ ଓଡ଼ିଶା ପଡ଼କାଷ୍ଟକୁ ଆସିଲ, ବହୁତ ଖୁସି ଲାଗିଲା ତମକୁ।
Thank you. ବହୁତ ବହୁତ ଧନ୍ୟବାଦ ମୋତେ ଏଇ ପଡ଼କାଷ୍ଟକୁ ଡାକିଥିବାରୁ। I am so happy, I am so blessed.